ତ ଆଜି ହେଲା ମେନ୍ସୁରେସନ୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ପାର୍ଟ-୫ ହେଲା। ପାର୍ଟ-୧, 2, 3, 4 ଅପଲୋଡ଼ ହେଇଯାଇଛି। ବର୍ତ୍ତମାନ ଆମର ଡିସ୍କ୍ରିପ୍ସନ୍ ବକ୍ସରେ PDF ଦିଆଯାଇଛି, ସେଇ PDFରେ ଆମେ କୋଶ୍ଚିନ୍ ନମ୍ବର ୱାଇଜ୍ କରୁଛେ ହେଲା। ବର୍ତ୍ତମାନ ଦେଖ, କୋଶ୍ଚିନ୍ ନମ୍ବର 37 ଆମେ କରିବା। A line which intersects a circle in one point is called dash. ବର୍ତ୍ତମାନ ସେ କହୁଛି ଗୋଟେ ଲାଇନ୍ ଅଛି which intersects କାହାକୁ କରୁଛି? ଗୋଟେ ସର୍କଲକୁ। କେତେଟା ପଏଣ୍ଟରେ? ଗୋଟେ ପଏଣ୍ଟ। ମନେ ଏଇଟା ଗୋଟେ ତାହେଲେ ଗୋଟେ ପଏଣ୍ଟରେ ଇଣ୍ଟରସେକ୍ଟ କଲା, ତାହେଲେ ଏଇଟାକୁ ଆମେ କ'ଣ କହିବା? କ'ଣ କହିବା? ଅପସନ୍ କ'ଣ କ'ଣ ଅଛି ଦେଖ। ଗୋଟେ ଅଛି ଟ୍ୟାନଜେଣ୍ଟ, ସରି, ଗୋଟେ ଅଛି ସେକାଣ୍ଟ, ତାପରେ ଆଉ କର୍ଡ,
An arc, a tangent.
Arc, ତାପରେ ଟ୍ୟାନଜେଣ୍ଟ।
Tangent.
ବର୍ତ୍ତମାନ ଦେଖ, ଆନ୍ସର ହେଇଯିବ କ'ଣ? ଟ୍ୟାନଜେଣ୍ଟ। ଖାଲି ଟ୍ୟାନଜେଣ୍ଟ ମାରି ଦେଇକି ଆଇଲେ ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଯେହେତୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରୁଛେ, ତେଣୁ ଆମେ ଡିକୋଡ୍ କରିବା କ'ଣ? ଯଦି ପରୀକ୍ଷାରେ ସେକାଣ୍ଟ ଗୋଟେ ଅପସନ୍ ଥିବ, ତାହେଲେ ସେକାଣ୍ଟ ମାନେ କ'ଣ ବୁଝିବା, କର୍ଡ ମାନେ କ'ଣ ବୁଝିବା, ଆର୍କ ମାନେ କ'ଣ ବୁଝିବା, ହଁ କି ନାହିଁ? ବର୍ତ୍ତମାନ ଯେଉଁ କର୍ଡ ଆଉ ଆର୍କ କଥା ଆମେ ପ୍ରିଭିୟସ୍ ଯେଉଁ ମେନ୍ସୁରେସନ୍ କ୍ଲାସ୍ରେ କହିଦେଇଛେ, ଏତେ ଆଉ କହିବାନି, ଖାଲି ସର୍ଟକଟ୍ରେ କହିଦେଉଛି। କ'ଣ କର୍ଡଟା କ'ଣ? ଜ୍ୟା। ଜ୍ୟା ମାନେ ସେ କହୁଛି ଯେକୌଣସି ଦୁଇଟା ପଏଣ୍ଟ ଥିବ ସର୍କଲର, ତାକୁ ଯେଉଁ ଯୋଡ଼ିଦେଲେ ଯେଉଁ ଲାଇନ୍ଟା ବାହାରିଲା, ଯେଉଁ ଲାଇନ୍ ସେଗମେଣ୍ଟଟା ବାହାରିଲା, ରେଖାଖଣ୍ଡ ବାହାରିଲା, ତାହେଲେ ଏଟାକୁ ଆମେ କ'ଣ କହିବା? କର୍ଡ, ହଁ ନା ନାହିଁ? ତାହେଲେ ଏଇଟା ହେଲା କର୍ଡ। ଏଇଟା ତ ମୁଁ ଆଗରୁ କହିଛି, ଯେଉଁମାନେ ଦେଖିନ ଦେଖିଦେବ। ବର୍ତ୍ତମାନ ଆର୍କ। ଆର୍କ ମାନେ କ'ଣ? ଚାପ। ମାନେ ମୁଁ କହିବି ଏଇଠୁ ଏଇ ଯାଏ, ତାହେଲେ ଏଇଟା କ'ଣ? ବୃତ୍ତର ପରିଧି। ପରିଧିର ଗୋଟେ ପାର୍ଟକୁ ଆମେ କ'ଣ କହିବା? ଆର୍କ। ତାହେଲେ ଏଇଟା ହେଲା କ'ଣ? କର୍ଡ। ତାହେଲେ ଏଇଟା କ'ଣ ହେଲା? ଆର୍କ। ଏଥିରେ କାହାର କିଛି ଡାଉଟ୍ ନାହିଁ। ଆଉ ରହିଲା ଟ୍ୟାନଜେଣ୍ଟ। ଟ୍ୟାନଜେଣ୍ଟ କୋଉଟା? ଯଦି ସର୍କଲକୁ ଗୋଟେ କ'ଣ ଗୋଟେ ଲାଇନଟେ ଗୋଟେ ପଏଣ୍ଟରେ ଟଚ୍ କରୁଛି, ତାହେଲେ ଆମେ କ'ଣ କହିବା ତାକୁ? ଟ୍ୟାନଜେଣ୍ଟ। ଆଉ ରହିଲା ବର୍ତ୍ତମାନ ବଳିଲା କିଏ? ସେକାଣ୍ଟ। ସେକାଣ୍ଟ କହୁଛି ଏଇଆ, ଯଦି ଗୋଟେ ଲାଇନ୍ ବର୍ତ୍ତମାନ ମୋତେ କୁହ ଏମିତି ମନେକର କଲା, ତାହେଲେ ଏଇଟା କ'ଣ କୁହାହବ? କ'ଣ କୁହାହବ କୁହ? ଟ୍ୟାନଜେଣ୍ଟ କ'ଣ କରୁଥିଲା? ସର୍କଲକୁ ଇଣ୍ଟରସେକ୍ଟ କରୁଥିଲା କେତେ ପଏଣ୍ଟରେ? ଗୋଟେ ପଏଣ୍ଟରେ। ଏଠି ବର୍ତ୍ତମାନ କୁହ ଏଇଟା କେତେଟା ପଏଣ୍ଟରେ ଇଣ୍ଟରସେକ୍ଟ କରୁଛି? ଦୁଇଟା ପଏଣ୍ଟ। ତାହେଲେ ଆକୁ କହିବା ସେକାଣ୍ଟ। ଓକେ, କ୍ଲିୟର? ବର୍ତ୍ତମାନ ତାକୁ ଗୋଟେ କୋଶ୍ଚିନ୍ ଆମେ କେତେଟା ଜିନିଷ ଜାଣିଲେ? କ'ଣ କ'ଣ ଜାଣିଲେ? କର୍ଡ ହେଲା କ'ଣ ହେବ? ସର୍କଲର ଯେକୌଣସି ସର୍କୁମଫରେନ୍ସ ଉପରେ ଯେକୌଣସି ଦୁଇଟା ପଏଣ୍ଟକୁ ଯୋଡ଼ିଦେଲେ ଏଇଟା କ'ଣ ବାହାରିବ? କର୍ଡ। ତାହେଲେ ଆର୍କ ହେଲା କ'ଣ? ବୃତ୍ତର ଯେଉଁ ସର୍କୁମଫରେନ୍ସ ଅଛି ବା ପରିଧି ଅଛି, ତାର କିଛି ପାର୍ଟକୁ ଆମେ କ'ଣ କହିବା? ଆର୍କ ବା ଚାପ। ତାପରେ ଟ୍ୟାନଜେଣ୍ଟ କ'ଣ କହିବା? ଯେଉଁ ଗୋଟେ ପଏଣ୍ଟରେ ଗୋଟେ ଲାଇନ୍ ସର୍କଲକୁ ଇଣ୍ଟରସେକ୍ଟ କରୁଛି ଏକ୍ସଟର୍ନାଲି, ତାହେଲେ ଏଇଟା କ'ଣ କହିବା? ଟ୍ୟାନଜେଣ୍ଟ। ଯଦି ଗୋଟେ ଲାଇନ୍ ସର୍କଲକୁ ଦୁଇଟା ପଏଣ୍ଟରେ ଇଣ୍ଟରସେକ୍ଟ କରୁଛି, ତାହେଲେ ଏଇଟା କ'ଣ କହିବା ଆମେ? ସେକାଣ୍ଟ। କ୍ଲିୟର? ତାହେଲେ ବର୍ତ୍ତମାନ କେତେ କେତେ ଜିନିଷ ଆଣିଲେ? 1, 2, 3, 4। ବର୍ତ୍ତମାନ ଏଇ ଯେଉଁ ଇଣ୍ଟରସେକ୍ଟ ୱାର୍ଡ଼ ଗୋଟେ ମନେ ରଖିଥିବା, କ'ଣ? ଇଣ୍ଟରସେକ୍ଟ। ଏଇଟାକୁ ଆମେ ଟିକେ ଆଉ ଟିକେ ଭଲକି ଦେଖିବା। କ'ଣ ଦେଖିବା? ଇଣ୍ଟରସେକ୍ଟ ଅଛି, ବାଇସେକ୍ଟ ଅଛି, ତାକୁ ଆମେ ଭଲକି ଦେଖିବା। ଦେଖ, ଯେହେତୁ ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରୁଛେ, ସେଥିରୁ ଡିକୋଡ୍ କରିବା। ଡିକୋଡ୍ କରିବା ମାନେ କ'ଣ? କିଛି କନସେପ୍ଟ ଜାଣିବା। ଓକେ, ବର୍ତ୍ତମାନ ଦେଖ, ଏଇଟା ପରୀକ୍ଷାରେ ପଡ଼ୁ କି ନ ପଡ଼ୁ, କିନ୍ତୁ ଆମେ ଏଇଟା ଜାଣିବା। ହଁ, ପଡ଼ିବ ପରୀକ୍ଷାରେ। ବର୍ତ୍ତମାନ ଦେଖ, ଇଣ୍ଟରସେକ୍ଟର ମିନିଂ ବୁଝ ଆଉ ବାଇସେକ୍ଟର ମିନିଂ ବୁଝ, ହଁ କି ନାହିଁ? ବର୍ତ୍ତମାନ ମୋତେ କୁହ, ଇଣ୍ଟରସେକ୍ଟର ମିନିଂ କ'ଣ? ଓଡ଼ିଆ ମିନିଂ ମାନେ କ'ଣ କରିବ? ଛେଦ କରିବ ବା ଟଚ୍ କରିବ, ଇଏ କରିବ, ହେଲା। ବର୍ତ୍ତମାନ କ'ଣ ମିଟ୍? ମିଟ୍ ମାନେ କ'ଣ? ଦୁଇ ଜଣଙ୍କୁ ମିଟ୍ କଲେ କିମ୍ବା ଟଚ୍ କଲେ। ଫର୍ ଏକ୍ଜାମ୍ପଲ୍, ବର୍ତ୍ତମାନ ମୁଁ କହିବି ଏ ବି ଗୋଟେ ଲାଇନ୍, ଓକେ। ତାହେଲେ ବର୍ତ୍ତମାନ ମୁଁ କହିବି ସି ଡି ଗୋଟେ ଲାଇନ୍, ହଁ ନା ନାହିଁ? ତାହେଲେ ବର୍ତ୍ତମାନ ମନେକର ଏଇ ପଏଣ୍ଟଟା ହେଲା ଓ, ତାହେଲେ ଓ ପଏଣ୍ଟକୁ ଆମେ କ'ଣ କହିବା?
ଛେଦକ point.
ଛେଦ ପଏଣ୍ଟ ବା ଇଂଲିଶରେ ତାକୁ କ'ଣ କହିବା? ବର୍ତ୍ତମାନ ଇଣ୍ଟରସେକ୍ଟ ହେଇଛି, ତାହେଲେ ଏଇଟା କ'ଣ? ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ୍। ତାହେଲେ ଓଟାକୁ କ'ଣ କହିବା ଆମେ? ଓ is called ଆଜ୍ କ'ଣ?
Point of intersection.
Point of intersection. Point of intersection. Point ବୁଝିଲା? ତା ମାନେ ବର୍ତ୍ତମାନ କୁହ ଏଇଠି ନା ଓଟା କ'ଣ କରିଛନ୍ତି? ବର୍ତ୍ତମାନ କ'ଣ ଏଇ ଯେଉଁ ସି ଡି ଆଉ ଏ ବି ଦୁଇଟା ଯାକ ଇଣ୍ଟରସେକ୍ଟ କଲା ପରେ ତାର ଏଇ କମନ୍ ପଏଣ୍ଟ ବାହାରିଛି କ'ଣ? ଓ। ତା ମାନେ ଏଇ ଯେଉଁ ଇଣ୍ଟରସେକ୍ଟ ହେଉଛି, ନିହାତି ତାଙ୍କର କ'ଣ ବାହାରୁଛି? କମନ୍ ପଏଣ୍ଟ ବାହାରୁଛି। ଏଇ କମନ୍ ପଏଣ୍ଟ ଆମେ କ'ଣ କହୁଛେ? Point of intersection. ତା ମାନେ ଇଣ୍ଟରସେକ୍ଟ ଯଦି ଏମିତି ହେଇଗଲା, ବର୍ତ୍ତମାନ ମୋତେ କୁହ, ଯେଉଁ ଟ୍ୟାନଜେଣ୍ଟ କହୁଛେ, ଟ୍ୟାନଜେଣ୍ଟରେ କ'ଣ କରୁଛି? ଇଣ୍ଟରସେକ୍ଟ କରୁଛି କେତେଟା ପଏଣ୍ଟରେ? ଗୋଟେ ପଏଣ୍ଟରେ। ତାହେଲେ ବର୍ତ୍ତମାନ କୁହ, ଏମିତି ମନେକର ଅଛି, ଏଇଟା ହେଲା କ'ଣ? ସର୍କଲ। ବର୍ତ୍ତମାନ ଏ ବି ହେଲା କ'ଣ? ଗୋଟେ ଟ୍ୟାନଜେଣ୍ଟ, ହଁ ନା ନାହିଁ? ଓ ହେଲା ଏଇ ପଏଣ୍ଟଟା। ବର୍ତ୍ତମାନ ମୋତେ କୁହ, ଓଟା କ'ଣ ହେବ? ସେଇ ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ୍, ହଁ ନା ନାହିଁ? କିନ୍ତୁ ଏଠି ମିନିଂ କ'ଣ ହେଲା? ଏଠି ବର୍ତ୍ତମାନ ଏଇ ଇଣ୍ଟରସେକ୍ଟର ମିନିଂ କ'ଣ ହେଲା? ଟଚ୍ କଲା ବା ମିଟ୍ କଲା। ଏଠି କ'ଣ ଛେଦ କରିକି କୁଆଡ଼େ ପଳେଇଛି, କ୍ରସ୍ କରିକି ପଳେଇଛି କି? କିନ୍ତୁ ଏଠି କ'ଣ ହେଇଛି? କ୍ରସ୍ କରିକି ପଳେଇଛି। ଫର୍ ଏକ୍ଜାମ୍ପଲ୍ ମନେ ମୁଁ କହିବି, ନାଇଁ, ବର୍ତ୍ତମାନ ସେକାଣ୍ଡ କଥା ଆସିବା। କ'ଣ ଆସିବା? ସେକାଣ୍ଡ କଥା। ତାହେଲେ ସି ଡି ଗୋଟେ ଲାଇନ୍, ହଁ ନା ନାହିଁ? ଆରେ ସି ଡି ଗୋଟେ କ'ଣ? ଷ୍ଟ୍ରେଟ୍ ଲାଇନ୍। ଷ୍ଟ୍ରେଟ୍ ଲାଇନ୍ କ'ଣ? ପୁରା ସରଳ ରେଖା। ବର୍ତ୍ତମାନ ଏଇ ଦୁଇଟା ପଏଣ୍ଟରେ ବର୍ତ୍ତମାନ କ'ଣ ସର୍କଲ ସିଏ କ'ଣ କରିଛି? କ୍ରସ୍ କରିଛି ନା ଟଚ୍ କରିଛି ନା କ'ଣ କରିଛି?
Cross କରୁଛି।
କ୍ରସ୍ କରିଛି।
ମାନେ ସେଇ ଯେଉଁ ଷ୍ଟ୍ରେଟ୍ ଲାଇନ୍ଟା ସିଡିଟା ପୁରା ବର୍ତ୍ତମାନ ସର୍କଲକୁ ବର୍ତ୍ତମାନ ଯେଉଁ କ୍ରସ୍ କରିକି ଯାଇଛି, ତାହେଲେ କେତେଟା ପଏଣ୍ଟରେ କ୍ରସ୍ କରିଛି? ଦୁଇଟା ପଏଣ୍ଟ। ତାହେଲେ ବର୍ତ୍ତମାନ ଏଠି ନା ମିଟ୍ ହେବ ନା ଟଚ୍ ହେବ? ଏଠି କ'ଣ ହେବ? କ୍ରସ୍ ହେବ। ପଏଣ୍ଟ ବୁଝିପାରିଲ? ତାହେଲେ ଏଠି କ'ଣ ହେଇଥିଲା? ଟଚ୍ ହେଇଥିଲା ବା ମିଟ୍ ହେଇଥିଲା। ଏଠି କ'ଣ ହେଇଥିଲା? କ୍ରସ୍ ହେଇଥିଲା ଦୁଇଟାକର। ଏଠି ବର୍ତ୍ତମାନ କ'ଣ ହେଇଛି? କ୍ରସ୍ ହେଇଛି। ତା ମାନେ ଆମେ ଏମିତି କହିପାରିବା, ଇଣ୍ଟରସେକ୍ଟର ମିନିଂ ହେଲା ମିଟ୍ ହଉ, ଟଚ୍ ହଉ, କ୍ରସ୍ ହଉ, ଏଥିରେ କାହାର କିଛି ଡାଉଟ୍ ନାହିଁ। ତା ମାନେ କେତେଟା କେସ୍ ହେଇପାରୁଛି? ଏମିତି ଗୋଟେ କେସ୍ ହେଇପାରିବ, ଏମିତି ଗୋଟେ କେସ୍ ହେଇପାରିବ, ଏମିତି ଗୋଟେ କେସ୍ ହେଇପାରିବ, ହଁ ନା ନାହିଁ? ତାହେଲେ ବର୍ତ୍ତମାନ ଏଇ ସିଡିଟାକୁ ଆମେ କ'ଣ କହିବା? ସେକାଣ୍ଟ କହିବା। କ'ଣ କହିବା? ସେକାଣ୍ଟ। ତାହେଲେ ସେକାଣ୍ଟର ଓଡ଼ିଆ ମିନିଂ କ'ଣ କହିବା ଆମେ? ଯଦି ଗୋଟେ ସରଳରେଖା କି ଗୋଟେ କ'ଣ ଯେଉଁ ଆମର ରଶ୍ମି କି ଯାହା ବି ହଉ, ବର୍ତ୍ତମାନ ସିଏ ଯଦି କ'ଣ କରିବ, ଆମର ଗୋଟେ ସର୍କଲକୁ ଦୁଇଟା ପଏଣ୍ଟରେ କ'ଣ କରୁଥିବ? ଇଣ୍ଟରସେକ୍ଟ କରୁଥିବ। ତାହେଲେ ଇଣ୍ଟରସେକ୍ଟ ମିନିଂ କ'ଣ ହେଉଥିବ? କ୍ରସ୍ କରୁଥିବ। ତାହେଲେ ସେଇଟାକୁ କ'ଣ କୁହାହେବ? ସେକାଣ୍ଟ। ଓକେ, ଅଧିକ ଭିତରକୁ ଯାଅନି, ଚିତ୍ର କରିଦେବ। ଏଇଟା ହେଲା ଟ୍ୟାନଜେଣ୍ଟ। ତାହେଲେ କ'ଣ ହେଲା? ଗୋଟେ କ'ଣ ହେଲା? ଷ୍ଟ୍ରେଟ୍ ଲାଇନ୍ଟା କ'ଣ କଲା? ବର୍ତ୍ତମାନ ଗୋଟେ ପଏଣ୍ଟରେ ମିଟ୍ କଲା ବା ଇଣ୍ଟରସେକ୍ଟ କଲା। ଏଠି ବର୍ତ୍ତମାନ କ'ଣ ହେଇଛି? ଦୁଇଟା ଷ୍ଟ୍ରେଟ୍ ଲାଇନ୍ କ'ଣ କରିଛନ୍ତି? ଇଣ୍ଟରସେକ୍ଟ କରିଛନ୍ତି। ତାହେଲେ ଏଇଟା କ'ଣ କଲା? ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ୍। ତାପରେ ବର୍ତ୍ତମାନ ଏଠି କ'ଣ ହେଇଛି? ସିଡିଟା କ'ଣ ହେଇଛି? କେତେଟା ପଏଣ୍ଟରେ ଇଣ୍ଟରସେକ୍ଟ କରିଛି? ଦୁଇଟା ପଏଣ୍ଟରେ ସର୍କଲକୁ। ତାହେଲେ ଏଇଟା କ'ଣ କହିବା ଆମେ? ସେକାଣ୍ଟ। କ୍ଲିଅର? ବର୍ତ୍ତମାନ ଏଇ ଗୋଟେ ପଏଣ୍ଟର କେତେଟା ଜିନିଷ ଜାଣିଥିଲେ? 1, 2, 3ଟା ଜିନିଷ। ବର୍ତ୍ତମାନ ଦେଖିବା ବାଇସେକ୍ଟର ମିନିଂ କେମିତି କ'ଣ, ସେଥିରୁ କ'ଣ କ'ଣ ପଡ଼ୁଛି। ବର୍ତ୍ତମାନ ଇଣ୍ଟରସେକ୍ଟ କଥା ବୁଝିଗଲ। ବର୍ତ୍ତମାନ କ'ଣ ବାଇସେକ୍ଟର? ବର୍ତ୍ତମାନ କ'ଣ ଇଣ୍ଟରସେକ୍ଟ ମାନେ କ'ଣ? ଛେଦ କରୁଥିଲା, ଟଚ୍ କରୁଥିଲା ବା କ୍ରସ୍ କରିକି ପଳାଉଥିଲେ। ବର୍ତ୍ତମାନ ବାଇସେକ୍ଟର ମିନିଂ କ'ଣ ହେବ? ମାନେ ଅଧାରେ ବିଭକ୍ତ କରିବ। ବର୍ତ୍ତମାନ ଦେଖ, ଇଏ ଦୁଇ ପ୍ରକାର ହେଇପାରିବ। ଦୁଇ ପ୍ରକାର ମାନେ କ'ଣ? ଦୁଇ ପ୍ରକାର ନୁହଁ ତ, ହଁ, ଦୁଇ ପ୍ରକାର ହେଇପାରିବ। କ'ଣ? ବର୍ତ୍ତମାନ ଦେଖ, ବାଇସେକ୍ଟ ମାନେ ଅଧା କରିବା। ବର୍ତ୍ତମାନ ପାଇଁ ଫର୍ ଏକ୍ଜାମ୍ପଲ୍ ନେବି ହଁ, ୟାର ଡେଫିନେସନ୍ କ'ଣ? Divide equally in two parts, ମାନେ ଡିଭାଇଡ଼ କରିବ, ମାନେ ଭାଗ ଭାଗ କରିବ, ସମାନ ଭାଗରେ ବିଭକ୍ତ କରିବ। କେତେଟା ପାର୍ଟରେ? ଦୁଇଟା ପାର୍ଟ। ତାହେଲେ ଆମେ କ'ଣ କହିବା? ସିଏ ଗୋଟେ ବାଇସେକ୍ଟର। ଭର୍ବ ହେଲା କ'ଣ? ବାଇସେକ୍ଟ। ତାର ନାଉନ୍ କ'ଣ ହେଇଯିବ? ବାଇସେକ୍ଟର, ମାନେ ଯିଏ ଛେଦ, ସରି, ଯିଏ କାଟେ ସମାନ ହେବ। ବର୍ତ୍ତମାନ ମୁଁ କହିବି ଏକ୍ଜାମ୍ପଲ୍ 1। ବର୍ତ୍ତମାନ ମୁଁ କହିବି ଏ ବି ହେଲା ଗୋଟେ ଲାଇନ୍, ସରି, ଷ୍ଟ୍ରେଟ୍ ଲାଇନ୍ ହେଇଗଲା, ତମେ ବୁଝିପାରିବ ହେଲା। ଏ ବି ହେଲା କ'ଣ? ଗୋଟେ ରେଖାଖଣ୍ଡ। ଓକେ, ବର୍ତ୍ତମାନ ମୁଁ କହିବି ସି ଡି ହେଲା ଗୋଟେ ଷ୍ଟ୍ରେଟ୍ ଲାଇନ୍, ସରଳ ରେଖା ହେଲା। ବର୍ତ୍ତମାନ ମୁଁ କହିବି ମନେକର ଏଇଠି ଗୋଟେ ବର୍ତ୍ତମାନ ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ୍, ବର୍ତ୍ତମାନ ଇଣ୍ଟରସେକ୍ଟ କଲା, ହଁ ନା ନାଇଁ? ଚିତ୍ରକୁ ଦେଖନି, ଛୋଟ ବଡ଼ ହେଇପାରେ, ଚିତ୍ରକୁ ଦେଖନି, ପ୍ରାକ୍ଟିକାଲ ଭାବ ହେଲା। ଲେଟ୍ ଆଜୁମ୍ ନେଇକି କର। ବର୍ତ୍ତମାନ କୁହ, ମୁଁ ମନେକର କହିବି ଏଇଟା ହେଲା ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ୍ କ'ଣ? ଓ। ବର୍ତ୍ତମାନ ମୁଁ କହିବି A O is equal to କ'ଣ? ମାନେ ଏ ଓ ରେଖାଖଣ୍ଡ is equal କ'ଣ ହେବ? ଓ ବି ରେଖାଖଣ୍ଡ। ଇଫ୍ ଯଦି A O is equal to O B ହେଇଗଲା, ବର୍ତ୍ତମାନ ମୁଁ ତାହେଲେ ସି ଡି କି କ'ଣ କହିବି? ବାଇସେକ୍ଟର। କ'ଣ କହିବି? ବାଇସେକ୍ଟର। କାହିଁକି ନା ଇଏ କ'ଣ କରିଛି? ଡିଭାଇଡ଼ କଲା କାହାକୁ? ଏଇ ଏ ବି ରେଖାଖଣ୍ଡକୁ। କେତେ ଭାଗରେ? ଟୁ ପାର୍ଟସରେ। ଆଉ କ'ଣ? ଇକ୍ୱାଲି, ମାନେ ସମାନ ଭାବରେ ବ୍ୟକ୍ତ କଲା। ବୁଝିଲେ ଟି? ତାହେଲେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ହଉ କି ଆମର ଗୋଟେ କ'ଣ ରେଖାଖଣ୍ଡ ହଉ, ଯଦି ସିଏ କ'ଣ କଲା, ଆମର ଗୋଟେ ଲାଇନ୍ କି ବର୍ତ୍ତମାନ ସମାନ ଭାଗରେ ବିଭକ୍ତ କଲା, ମାନେ କ'ଣ ଡିଭାଇଡ଼ କଲା, ତାହେଲେ ଆମେ କ'ଣ କହିବା? ବାଇସେକ୍ଟର। କିନ୍ତୁ କେଉଁ କାମ ହେଉଛି? ବାଇସେକ୍ଟ କାମ ହେଉଛି, ମାନେ ଭର୍ବ ହେଉଛି। ତାହେଲେ ବର୍ତ୍ତମାନ ମୁଁ ଏମିତି କହିପାରିବି, that implies CD is called as bisector, ହଁ ନା ନାହିଁ? ଆଉ ବାଇସେକ୍ଟର କହିପାରିବି କି ନାହିଁ? ବର୍ତ୍ତମାନ ଏଇଟା ଗୋଟେ ବାଇସେକ୍ଟର ଦେଖିଲ। ବର୍ତ୍ତମାନ ଏକ୍ଜାମ୍ପଲ୍ 2ରେ ଦେଖ, ଆଉ ଗୋଟେ ବାଇସେକ୍ଟର ହେବ। ବର୍ତ୍ତମାନ ଏକ୍ଜାମ୍ପଲ୍ 1 ବୁଝିପାରିଲ? ତାହେଲେ ସିଡିଟାକୁ କ'ଣ କହିବି? ବାଇସେକ୍ଟର। କାହିଁକିନା ସିଏ କ'ଣ କଲା? ଏ ବି କି ସମାନ ଭାବରେ ଦୁଇ ଖଣ୍ଡ କଲା, ମାନେ ଡିଭାଇଡ଼ କଲା କାହାକୁ? ଏ ବି କି ଇକ୍ୱାଲି, ମାନେ କ'ଣ A O is equal to O B। କେତେ ପାର୍ଟରେ? ଟୁ ପାର୍ଟରେ। ବର୍ତ୍ତମାନ ବୁଝିଲା ବାଇସେକ୍ଟର। ବର୍ତ୍ତମାନ ଆଉ ଗୋଟେ ପ୍ରକାର ବାଇସେକ୍ଟର ଅଛି। ବାଇସେକ୍ଟର କେମିତିଆ? ସିଏ କ'ଣ କରିବ? ଏଇ ଯେଉଁ ଲେନ୍ଥ ଫେନ୍ଥ ଦେଖିବ, ସିଏ ଦେଖିବ କୋଣ ଦେଖିବ। ଓକେ, ବର୍ତ୍ତମାନ ମନେକର ମୁଁ କହିବି ଏଇଟା ଟୋଟାଲଟା ହେଲା ମନେକର 60 ଡିଗ୍ରୀ, ହଁ ନା ନାହିଁ? ସିଏ କହିବ ଏଇଟା ମନେକର 30 ଡିଗ୍ରୀ, ଏଇଟା ହେଲା 30 ଡିଗ୍ରୀ। ବର୍ତ୍ତମାନ ଦୁଇଟା କୋଣ କ'ଣ ହେଲା? ଇକ୍ୱାଲ୍ ହେଇଗଲା। ସେଇଟାକୁ ମୁଁ ପ୍ରାକ୍ଟିକାଲ ଲେଖିଲି କ'ଣ? ଇଫ୍ ଯଦି ଏ ଓ ସି କୋଣ, ମାନେ ଏଇଠୁ ଏ ଯାଏଁ ଏଇ କୋଣଟା, ହଁ ନା ନାହିଁ? ଏଇଟା ଗୋଟେ କ'ଣ କୋଣ ବା ଆଙ୍ଗେଲ। ଯଦି ଏଇ କୋଣ is equal to ଏପଟେ ଗୋଟେ କୋଣ ଅଛି ସି ଓ ବି ବା ବି ଓ ସି, ତାହେଲେ ଏଇଟା 30, ଏଇଟା 30, ତାହେଲେ ଦୁଇଟା କୋଣ କ'ଣ ହେଲା? ଇକ୍ୱାଲ୍ ହେଲା। ତା ମାନେ ମୁଁ କହିବି ଓସିଟା କ'ଣ କହିବି? ଏଇ ଓସି ଯେଉଁ ରେ ଅଛି, ମାନେ କ'ଣ ରଶ୍ମିଟା ଅଛି, ତାହେଲେ ଓସିଟା କ'ଣ କହିବି? ଯେହେତୁ ଇଏ ବାଇସେକ୍ଟ କରିଛି କାହାକୁ? ଏ କୋଣଟାକୁ କରିକି ସେ କ'ଣ କରିଛି? ଦୁଇ ଭାଗରେ ସମାନ ଭାବରେ ବିଭକ୍ତ କରିଦେଲା। ତାହେଲେ ଏଟାକୁ ମୁଁ କ'ଣ କହିବି? ଆଙ୍ଗେଲ ବାଇସେକ୍ଟର। ତାହେଲେ ବାଇସେକ୍ଟର ଗୋଟେ ବୁଝିଲେ କ'ଣ? ଗୋଟେ କ'ଣ ଲେନ୍ଥକୁ ଇଏ କରୁଛି, ଆଉ ଗୋଟେ କାହାକୁ କରୁଛି? ଆଙ୍ଗେଲକୁ କରୁଛି। ବୁଝିପାରିଲେ କି ନାହିଁ? ଯେତେବେଳେ ଆଙ୍ଗେଲ କରୁଛି ତାକୁ କ'ଣ କହୁଛି? ଆଙ୍ଗେଲ ବାଇସେକ୍ଟର, ମାନେ କୋଣ ସମଦ୍ୱିଖଣ୍ଡକ କହିଦେଉଛି, ହଁ ନା ନାହିଁ? ତା ମାନେ ଇଏ କ'ଣ କରିବ? ଡିଭାଇଡ଼ ଇକ୍ୱାଲି। ତାହେଲେ କାହାକୁ ଡିଭାଇଡ଼ କଲା? ଏ ଓ ବି କୋଣକୁ। କେତେ ପାର୍ଟରେ? ଟୁ ପାର୍ଟସରେ। ଗୋଟେ ହେଲା ଏ ଓ ସି, ଗୋଟେ ହେଲା କ'ଣ? ବି ଓ ସି। କେଉଁଥିରେ? ଇକ୍ୱାଲି, ମାନେ କ'ଣ ସମାନ ସମାନ ଭାଗରେ।
ଓକେ, କ୍ଲିୟର ବୁଝିହେଲା ଟି? ବର୍ତ୍ତମାନ ଏମିତି ମନେ କ୍ୱେଶ୍ଚିନ୍ ଆସିବ, କ'ଣ ହେବ? AOB ହେଲା ଗୋଟେ ଆଙ୍ଗେଲ, AOC ହେଲା ଗୋଟେ ଆଙ୍ଗେଲ, BOC ହେଲା ଗୋଟେ ଆଙ୍ଗେଲ। ବର୍ତ୍ତମାନ ସେ କହିବ AOC is equal to BOC, ତାହେଲେ OC is called as dash। ଏମିତି ଥିବ, ଟ୍ୟାନଜେଣ୍ଟ ଥିବ, ଛେଦକ ଥିବ, ଏ ଥିବ, ଏମିତି ଥିବ। ତାହେଲେ ଅପସନ୍ କ'ଣ ଥିବ? ଆଙ୍ଗେଲ ବାଇସେକ୍ଟର। ତାହେଲେ କ'ଣ ଆନ୍ସର ହେବ? ଆଙ୍ଗେଲ ବାଇସେକ୍ଟର। ଓକେ, ବୁଝିହେଲା? ୟା ପରେ ଆଉ ଗୋଟେ ଜିନିଷ ଅଛି। ତ ଏଇଠି ପିଲାଙ୍କର କନଫ୍ୟୁଜନ୍ ଆସିଲା, ବର୍ତ୍ତମାନ ଚିତ୍ରକୁ ନେଇ କନଫ୍ୟୁଜନ୍ ଆସିଲା, ରେ କ'ଣ, ପୁଣି କ'ଣ ରଶ୍ମି କ'ଣ, ଇଏ କ'ଣ ହେଲା। ବର୍ତ୍ତମାନ ତାକୁ ଓଡ଼ିଆରେ କହିଦେଉଛି, ତାର ବୁଝିପାରିବ। ବର୍ତ୍ତମାନ ଏଠି ଆଉ ଗୋଟେ ଜିନିଷ ନୋଟ୍ କରିଦେବ, ନୋଟ୍ କରିଦେବ କ'ଣ? ବର୍ତ୍ତମାନ କହିବି ମନେକର ଗୋଟେ ତାର ଏଣ୍ଡ ପଏଣ୍ଟ ଅଛି। ଓକେ, ଏଣ୍ଡ ପଏଣ୍ଟ କିଏ? ଏଇଟା। ବର୍ତ୍ତମାନ ଏଇଠୁ ଗଲା ହାରି ମନେକର ଗୋଟେ ଏଇ ଦିଗରେ। ବର୍ତ୍ତମାନ ଏଇଟା ମନେକର ହେଲା ଓ, ଏଇଟା ହେଲା କ'ଣ? ଏ। ତାହେଲେ ଏଇଟା କ'ଣ ହେଲା? ରଶ୍ମି ନା ରେଖାଖଣ୍ଡ ନା ସରଳରେଖା?
O Rashmi.
ରଶ୍ମି। ତାହେଲେ ଏଇଟା କ'ଣ କୁହାହବ? ରେ। ତାହେଲେ ଓ ଏ କ'ଣ ହବ? ବା ରଶ୍ମିଟା ନୋଟ୍ କରିଦେବ ଯେଉଁମାନେ ବୁଝିପାରୁନ। ଓକେ, ବର୍ତ୍ତମାନ କହି ନାଇଁ, ବର୍ତ୍ତମାନ କହି ଓ ଏଇଟା ଅଛି, ଏଇଟା ଏ ଅଛି, ତାହେଲେ ଦୁଇଟାକର ଏଣ୍ଡ ପଏଣ୍ଟ ଅଛି। ଦେଖ ଚିତ୍ର ମୁଁ ଏମିତି କରିଦେଇଛି ଖାଲି ବୁଝିବା ପାଇଁ, କିନ୍ତୁ ଏଇଟା ଏଣ୍ଡ ପଏଣ୍ଟ କ'ଣ ହେବ? ବିନ୍ଦୁ ହେବ। ବୁଝିପାରିଲ ଟି? ତାହେଲେ ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ। ତାହେଲେ ଆର କେତେଟା ଏଣ୍ଡ ପଏଣ୍ଟ ଅଛି? ଦୁଇଟା। ଏଠି କେତେଟା ଥିଲା? ଗୋଟେ। ତାହେଲେ ଗୋଟେ ଏଣ୍ଡ ପଏଣ୍ଟ ଥିବ ଗୋଟେ ଦିଗରେ, ଆଉ ଗୋଟେ ନେକ୍ସଟ ଦିଗରେ ସେ କ'ଣ ଚାଲିଥିବ? ସେମିତି ବଢ଼ି ବଢ଼ି ଚାଲିଥିବ। ତାହେଲେ ଏହାର କିଛି ଲିମିଟ୍ ଅଛି କି? ଲିମିଟ୍ ଆସି ବଢ଼ି ବଢ଼ି ଚାଲିଥିବ। ଏଇଟା ମୁଁ କହିବି ରେ ବା ରଶ୍ମି। ବର୍ତ୍ତମାନ ଏଇଠି ନା ଆଉ ବଢ଼ିବାର ଚାନ୍ସ ଅଛି ଓରେ? ତାହେଲେ ଆକୁ କ'ଣ କହିବି? ଲାଇନ୍ ସେଗମେଣ୍ଟ ବା ରେଖା ଖଣ୍ଡ। Line segment, line segment, SEGMENT, line segment ବା କ'ଣ କହିବି ଓଡ଼ିଆରେ? ରେଖା।
ଖଣ୍ଡ।
ଆଉ ଗୋଟେ ରହିଲା କ'ଣ? ତାର ବାଁ ପଟେ ବଢ଼ୁଥିବ, ଡାହାଣ ପଟେ ବି ବଢ଼ୁଥିବ। ତାହେଲେ ମୁଁ କ'ଣ କହିବି? ଷ୍ଟ୍ରେଟ୍ ଲାଇନ୍। କ'ଣ କହିବି? ମୁଁ କହିବି ମନେକର ଏଇଟା ହେଲା ଓ, ଏଇଟା ହେଲା ଏ।
Straight line.
ତାହେଲେ ଏପଟରେ ଏଣ୍ଡିଙ୍ଗ ନାହିଁ, ଏପଟରେ ବି ଏଣ୍ଡିଙ୍ଗ ନାହିଁ। ତାହେଲେ ଇଏ କ'ଣ ଡାହାଣ ପଟେ ବଢ଼ୁଛି, ବାଁ ପଟେ ବଢ଼ୁଛି। ତାହେଲେ ଏଇଟା ମୁଁ କ'ଣ କହିବି?
Straight line.
ଓ ଏ ଷ୍ଟ୍ରେଟ୍ ଲାଇନ୍, ମାନେ ପୁରା ସରଳ ରେଖା। ଆମେ ଯେଉଁ କହୁଛେ, କ'ଣ କହୁଛେ ଆମେ? ସରଳ। ଏଥିରେ କାହାର କିଛି ବୁଝିବାର ଡାଉଟ୍ ଅଛି? ତାହେଲେ କେତେଟା ଜିନିଷ ଆଣିଲେ? ତିନିଟା ଜିନିଷ। କ'ଣ? ଗୋଟେ ହେଲା ଓ ଏ, ଓ ଏଟା କ'ଣ? ରଶ୍ମି। ଏହାର କେତେ point? One end point. End point କେତେଟା? ଗୋଟେ। ବର୍ତ୍ତମାନ ଏଠି ଏହାର ଏଣ୍ଡ ପଏଣ୍ଟ କେତେଟା? ଦୁଇଟା। ତାହେଲେ ଏଟା କ'ଣ କହିଲେ? ଲାଇନ୍ ସେଗମେଣ୍ଟ ବା ରେଖାଖଣ୍ଡ। ବର୍ତ୍ତମାନ ଏହାର ଏଣ୍ଡ ପଏଣ୍ଟ ଅଛି କି ନାହିଁ? ବର୍ତ୍ତମାନ ବାଁ ପଟୁ ଡାହାଣ ପଟୁ ଦୁଇ ପଟୁ ବଢ଼ି ବଢ଼ି ପାରିବ ହେଲା। ତାହେଲେ ଆମେ କ'ଣ କହିବା? ଷ୍ଟ୍ରେଟ୍ ଲାଇନ୍ ବା ସରଳ ରେଖା। ଏଥିରେ କାହାର କିଛି ବୁଝିବାର ଅଛି କି ଅସୁବିଧା? ତାହେଲେ ବର୍ତ୍ତମାନ ଏଇ ଯେଉଁ ଚିତ୍ର ହେଇଥିଲା ଆମର ଏ ବିଟା, ତାହେଲେ ଏଠି ନା କ'ଣ? ଲାଇନ୍ ସେଗମେଣ୍ଟ ନା ରେ ନା ଷ୍ଟ୍ରେଟ୍ ଲାଇନ୍?
Line.
ଏ ବିଟା ହେଲା ଲାଇନ୍ ସେଗମେଣ୍ଟ। ବର୍ତ୍ତମାନ ସିଡିଟା କ'ଣ ହେବ?
Straight line.
Straight line. ବର୍ତ୍ତମାନ ଏଠିକି ଆସ, ଓ ଏଟା କ'ଣ ହେବ?
Ray.
ରେ। ବର୍ତ୍ତମାନ ରଶ୍ମି ଓବିଟା କ'ଣ ହେବ? ରେ। ଓସିଟା କ'ଣ ହେବ? ରେ। ବର୍ତ୍ତମାନ ଏଠିକି ଆସ, ଯେଉଁ ଆର୍ ଏସ୍ଟା କ'ଣ ଅଛି? ଲାଇନ୍ ସେଗମେଣ୍ଟ। ତାହେଲେ ପି କ୍ୟୁଟା କ'ଣ ହେବ? Line segment. ହଁ, ଗୋଟେ ଏକ୍ଜାମ୍ପଲ୍ 3 କହିଥିଲି କ'ଣ? ବାଇସେକ୍ଟ ଜାଣିଦେଲ, ଆଙ୍ଗେଲ ବାଇସେକ୍ଟର ଜାଣିଦେଲ। ଏଠି ବର୍ତ୍ତମାନ ଦେଖିବା କ'ଣ। ବର୍ତ୍ତମାନ ମୁଁ ଗୋଟେ ୱାର୍ଡ଼ କହିବି କ'ଣ? ଇଫ୍, ହଁ, ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ୍ ମନେକର ଏଇ ଇଣ୍ଟରସେକ୍ଟର ମିନିଂ ଆଉ ବୁଝିପାରୁଥିବ। ଇଣ୍ଟରସେକ୍ସନ୍ ମାନେ ଦୁଇଟା କ'ଣ କରୁଥିବେ? ସରଳରେଖା ହଉ କି କ'ଣ ସେଗମେଣ୍ଟ ହଉ, ଯଦି ଗୋଟେ କମନ୍ ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ୍ ଥିବ, ତାହେଲେ ଏଇଟା କ'ଣ କହିବା? ଦୁଇଟା କ'ଣ କରୁଛନ୍ତି? ଇଣ୍ଟରସେକ୍ଟ କରୁଛନ୍ତି, ହଁ ନା ନାହିଁ? ବର୍ତ୍ତମାନ ଏଇଟା ଓଟା ହେଲା କ'ଣ? ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ୍ ମାନେ କ'ଣ? ଉଭୟର ଯେଉଁ ପଏଣ୍ଟରେ ସେମାନେ ଟଚ୍ କରୁଛନ୍ତି ବା କ୍ରସ୍ କରୁଛନ୍ତି। ଓକେ, if ମନେକର ମୁଁ କହିବି RO is equal to OS, ତାହେଲେ କ'ଣ ଆର୍ ଓ ଏସ୍ଟା କ'ଣ କହିବି? Line segment. And PO is equal to QO, ହଁ ନା ନାହିଁ? ଯଦି ଏଇଟା is equal to ଏଇଟା ଆଣ୍ଡ ଏଇଟା is equal to ଏଇଟା, ବୁଝିପାରିଲ? ତାହେଲେ PO ଓ Q ସମାନେ, ତାହେଲେ ଆର୍ ଓ ଓ ଏସ୍ ସମାନେ। ତାହେଲେ ବର୍ତ୍ତମାନ ମୁଁ କହିବି ଆର୍ ଓ ଆଉ ଓ ପି କ୍ୟୁକୁ କ'ଣ କହିବି? That implies.
Bisect each other.
ତା ମାନେ ମୁଁ ଏମିତି କହିପାରିବି, ବାଇସେକ୍ଟ ମାନେ କ'ଣ? ଯିଏ ଅଧା କରିବ। ବର୍ତ୍ତମାନ ମୁଁ କହ ପି ଆର୍ ଏସ୍ଟା କାହାକୁ ବାଇସେକ୍ଟ କରୁଛି? ପି କ୍ୟୁକୁ। ବର୍ତ୍ତମାନ ପି କ୍ୟୁ କାହାକୁ ବାଇସେକ୍ଟ କରୁଛି?
RS.
ତା ମାନେ ଏମାନେ ଉଭୟ ଉଭୟକୁ ବାଇସେକ୍ଟ କରୁଛନ୍ତି। ତା ମାନେ ମୁଁ ଏମିତି ୱାର୍ଡ଼ ଲେଖିପାରିବି କ'ଣ? RS and PQ bisects each other.
Each other.
Okay, clear? ବୁଝିପାରିଲ? ତା ମାନେ ବାଇସେକ୍ଟର କନସେପ୍ଟ ବୁଝିହେଲା? ବର୍ତ୍ତମାନ ଏମିତି ଥିବ, କ'ଣ କହିଥିବ? AB and CD bisects each other. ତା ମାନେ ନିହାତି କ'ଣ ହେଇଥିବ? ଇଏ ତାକୁ ଅଧାରେ ଭାଗ କରୁଥିବ, ସିଏ ତାକୁ ଅଧାରେ ଭାଗ କରୁଥିବ। ଓକେ, କ୍ଲିୟର? ତାହେଲେ ଇଣ୍ଟରସେକ୍ଟ ବାଇସେକ୍ଟ ଉପରେ କ୍ଲିୟର ହେଇଗଲା। ନେକ୍ସଟ ଯିବା କ୍ୱେଶ୍ଚିନ୍। ଦେଖ, ବର୍ତ୍ତମାନ ଦେଲା how many tangent lines can be drawn to a circle from a point outside the circle? ବର୍ତ୍ତମାନ ଦେଖ, ସିଏ କ୍ୱେଶ୍ଚିନ୍ ଯାହା ଦେଇଛି ଆମେ ଡାଇରେକ୍ଟ ଲେଖିଲେ ତ ଆନ୍ସର କେତେ ହେବ? 2। ତାହେଲେ 38ର ଆନ୍ସର କେତେ ହେବ? ବି।
ବର୍ତ୍ତମାନ ତାକୁ ଆମେ ପ୍ରାକ୍ଟିକାଲ ବୁଝିବା। ବର୍ତ୍ତମାନ ସେ ଯାହା ଦେଇଛି ଆମେ କରିବା। ବର୍ତ୍ତମାନ କ'ଣ ଦେଇଛି? ଗୋଟେ ସର୍କଲ ଅଛି। ବର୍ତ୍ତମାନ ମନେକର ହେଲା ଗୋଟେ ସର୍କଲ। ବର୍ତ୍ତମାନ କ'ଣ ଦେଇଛି? ଗୋଟେ ପଏଣ୍ଟ ଆଉଟସାଇଡ୍, ମନେକର ପଏଣ୍ଟ ନାଁ ହେଲା ଏ, ହଁ ନା ନାହିଁ? ବର୍ତ୍ତମାନ କହୁଛି, ସେ କହୁଛି ଏଇ ପଏଣ୍ଟରୁ ଏଇ ସର୍କଲକୁ ତାହେଲେ କେତେଟା ଟ୍ୟାଞ୍ଜେଣ୍ଟ ଲାଇନ୍ ଡ୍ର ହେଇପାରିବ? ବର୍ତ୍ତମାନ ମୋତେ କୁହ, ବର୍ତ୍ତମାନ ଟ୍ୟାଞ୍ଜେଣ୍ଟର ଡେଫିନେସନ୍ ବର୍ତ୍ତମାନ କୁହ କ'ଣ? ଗୋଟେ ଲାଇନ୍ଟେ କ'ଣ କରୁଥିବ? ସର୍କଲକୁ ଏକ୍ସଟର୍ନାଲି ମିଟ୍ କରୁଥିବ ବା ଟଚ୍ କରୁଥିବ ବା ଇଣ୍ଟରସେକ୍ଟ କରୁଥିବ। କେତେଟା ପଏଣ୍ଟରେ? ଗୋଟେ ପଏଣ୍ଟରେ। ମନେକର ମୁଁ କହିବି ଏଇଟା ହେଲା ଗୋଟେ ପଏଣ୍ଟ, ଏମିତି ମନେକର କଲି। ଦେଖ, ଏଇ ପଏଣ୍ଟଟା ମୁଁ ବାହାର କରିଦେଉଛି, କାହିଁକି ଚିତ୍ର କରି ହେବନି। ଏମିତି ମନେକର କରିଦେଲି। ଓକେ, ହେଇଗଲା। ବର୍ତ୍ତମାନ ଏମିତି ଗୋଟେ କରିଦେବି ସେଇ ଅନୁସାରେ। ବର୍ତ୍ତମାନ ଏଠି ଗୋଟେ ପଏଣ୍ଟ ନାଁ ଦେଇଦେଲି, ଏଇଟା କ'ଣ ହେଲା? ଏ। ବର୍ତ୍ତମାନ ମୋତେ କୁହ, ସର୍କଲକୁ ଏକ୍ସଟର୍ନାଲି କେତେଟା ପଏଣ୍ଟରେ ଟଚ୍ କଲା ଇଏ? ବର୍ତ୍ତମାନ ଏଇଟା ହେଲା ମନେକର ପି, ଏଇଟା ହେଲା ମନେକର କ୍ୟୁ। ବର୍ତ୍ତମାନ କୁହ, ତାହେଲେ ଟ୍ୟାଞ୍ଜେଣ୍ଟ ଲାଇନ୍ ଏଠି କେତେଟା ହେଲା? ଦୁଇଟା। ତାହେଲେ ୟାଠୁ ଅଧିକ କିଛି ହେଇପାରିବ କି? ବର୍ତ୍ତମାନ ମୁଁ କହିବି ନାଇଁ ନାଇଁ, ମନେକର ମୁଁ ଏମିତି କରିଦେବି। ଆରେ ଏମିତି ହେଇପାରିବ ନା ହେଇପାରିବନି? ଚିତ୍ର ଏମିତି ହେଇପାରିବ, କିନ୍ତୁ ଏଇଟା ଟ୍ୟାଞ୍ଜେଣ୍ଟ ଲାଇନ୍ କହିବି କି? ତାହେଲେ ବର୍ତ୍ତମାନ ମୋତେ କୁହ, ଏଇଟା ଯେଉଁ ମୁଁ ନାଁ ଦେଇଦେବି, ବର୍ତ୍ତମାନ ଏଇଟା କ'ଣ ହେଲା? ଏଇଟା ହେଲା ମନେକର ଡି, ଏଇଟା ହେଲା କ'ଣ ଇ, ଏଇଟା ମନେକର ଏଫ୍। ବର୍ତ୍ତମାନ ମୋତେ କୁହ, ଏଥିରୁ ଟ୍ୟାଞ୍ଜେଣ୍ଟ ଲାଇନ୍ କୋଉରାକ ହେବ? ଏପି, ଏ କ୍ୟୁ, ତାକୁ ଛାଡ଼ିକି ଆଉ କୋଉରା କ'ଣ ହେଇଯିବ? ତାହେଲେ ଏଠିକି କ'ଣ କହିବି? ସେକାଣ୍ଟ। ତାପରେ ଏଇ କି କ'ଣ କହିବି? ସେକାଣ୍ଟ। ଏଫ୍ କ'ଣ କହିବି? ସେକାଣ୍ଟ। କିନ୍ତୁ ଆମର ଟ୍ୟାଞ୍ଜେଣ୍ଟ କେତେଟା ରହିଲା? ମ୍ୟାକ୍ସିମମ୍ କେତେଟା ହେଲା? ଦୁଇଟା। ତା ମାନେ ଏଥିରୁ ଆମେ ବୁଝିଗଲେ, ଯଦି ଗୋଟେ ପଏଣ୍ଟ ଅଛି ଏକ୍ସଟର୍ନାଲରେ, ମାନେ କ'ଣ ସର୍କଲର ବାହାରେ, ମାନେ ଆଉଟସାଇଡ଼ ରହିଲା, ତାହେଲେ ଗୋଟେ ସର୍କଲ ପ୍ରତି ତାହେଲେ ସେ କେତେଟା ମ୍ୟାକ୍ସିମମ୍ ନେଇପାରିବ ଟ୍ୟାଞ୍ଜେଣ୍ଟ? ଦୁଇଟା। ବୁଝିପାରିଲି? ତାହେଲେ ଆନ୍ସର କ'ଣ ହେବ? ଦୁଇ। ଏମିତି ବି ତୁମ ମାଇଣ୍ଡରେ ଆସିବା ଦରକାର, ନହେଲେ ତୁମ ମୁଣ୍ଡରେ କେମିତି ବୁଝିବ କେମିତି? ବୁଝିପାରିଲେ କି ନାହିଁ? ତାହେଲେ ଏମିତି ବି ଯଦି ଆସିଲା, ତାହେଲେ ଏହାର ମିନିଂ ବୁଝତା ଏଇଟା କ'ଣ ହେଇଯିବ? ସେକାଣ୍ଟ। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର କେତେ? 39। 39 କ୍ୱେଶ୍ଚନଟା ଟିକେ ଟ୍ରିକି ଦେଇଛି। ଟ୍ରିକି ଦେଇଛି ମାନେ କ'ଣ? ଟିକେ ଲାଙ୍ଗୁଏଜରେ ଏପଟ ସେପଟ ଅଛି। ବର୍ତ୍ତମାନ ଦେଖ, the tangents at the end points of a diameter. ବର୍ତ୍ତମାନ କ'ଣ? ବର୍ତ୍ତମାନ ଏଇଟା ହେଲା ଗୋଟେ ସର୍କଲ। ବର୍ତ୍ତମାନ ଏବିଟା କ'ଣ ହେଲା? ଗୋଟେ ଡାଇମିଟର। ଓ ହେଲା କ'ଣ ହେଲା? ସେଣ୍ଟର। ବର୍ତ୍ତମାନ କୁହ, ଟ୍ୟାଞ୍ଜେଣ୍ଟସ୍ ଡ୍ରନ୍ କ'ଣ drawn at the end points, ତାହେଲେ ଡାଇମିଟର କେତେଟା ଏଣ୍ଡ ପଏଣ୍ଟ ଅଛି? ଦୁଇଟା। ବର୍ତ୍ତମାନ ଗୋଟେ ହେଲା ମନେକର ଏ, ଗୋଟେ ହେଲା କ'ଣ ବି। ତାହେଲେ ଏଇ ଜାଗାରେ ତାହେଲେ କେତେଟା ଟ୍ୟାଞ୍ଜେଣ୍ଟ ଡ୍ର ହେଇପାରିବ? ଏପଟେ ଗୋଟେ, ଏପଟେ ଗୋଟେ। ବର୍ତ୍ତମାନ କେତେଟା ଟ୍ୟାଞ୍ଜେଣ୍ଟ ହେଲା? ବର୍ତ୍ତମାନ ଗୋଟେ ଟ୍ୟାଞ୍ଜେଣ୍ଟ ହେଲା ସିଡି, ହଁ ନା ନାଇଁ? ଆଉ ଗୋଟେ ଟ୍ୟାଞ୍ଜେଣ୍ଟ କେତେ ହେଲା? ଇଏଫ୍, ହଁ ନା ନାଇଁ? ଡ୍ରନ୍ ତାପରେ କ'ଣ ଦେଲା? The tangents at the end points of a diameter of a circle are called dash. ବର୍ତ୍ତମାନ ମୋତେ କୁହ, ଏଇ ଯେଉଁ ସିଡି ଆଉ ଇଏଫ୍ ଆଙ୍କ ଭିତରେ ରିଲେସନ୍ କ'ଣ ହେଉଛି? ମାନେ ଯେହେତୁ ଏଇଟା ବର୍ତ୍ତମାନ କ'ଣ ହେଲା? ସିଡି ହେଲା ଗୋଟେ ଟ୍ୟାଞ୍ଜେଣ୍ଟ, ଓ ହେଲା ମନେକର ଗୋଟେ ହେଲା କ'ଣ ରେଡ଼ିୟସ୍, ତାହେଲେ ହେଇପାରିବ। ତାହେଲେ ବର୍ତ୍ତମାନ ମୋତେ କୁହ, ଏଇଟା କେତେ ଡିଗ୍ରୀ ହେବ? 90 ଡିଗ୍ରୀ। ଏଇଟା ବି କେତେ ହେଇଯିବ? ଏଇଟା କେତେ ଡିଗ୍ରୀ ହେବ? 90 ଡିଗ୍ରୀ। ଏଇଟା କେତେ ହେଲା? 90 ଡିଗ୍ରୀ। ବର୍ତ୍ତମାନ ଆଉ ସିଡି ଆଉ ଇଏଫ୍ କ'ଣ ହେଇଯିବେ? ପାରାଲେଲ୍। ବୁଝିଲା? କିନ୍ତୁ ବର୍ତ୍ତମାନ ମୁଁ କହିବି ଓ ଏ ଆଉ କ'ଣ ସିଡି ଉପରେ, ତାହେଲେ ଆଙ୍କ ଭିତରେ ରିଲେସନ୍ କ'ଣ ରହିବ? ପରପେଣ୍ଡିକୁଲାର। ତା ମାନେ ଆମର ରେଡ଼ିୟସଟା ଆଉ ଆଙ୍କ ଭିତରେ ରିଲେସନ୍ କ'ଣ ହେବ? ଟ୍ୟାଞ୍ଜେଣ୍ଟ ଇଣ୍ଡିଭିଜୁଆଲ ରିଲେସନ୍ କ'ଣ ହେଇଯିବ? ପରପେଣ୍ଡିକୁଲାର। କିନ୍ତୁ ଏଇ ଯେଉଁ ଟ୍ୟାଞ୍ଜେଣ୍ଟ ପରସ୍ପର ଭିତରେ ରିଲେସନ୍ କ'ଣ ହେବ? ପାରାଲେଲ୍। ପଏଣ୍ଟ ବୁଝିଗଲେ ଟି? ତାହେଲେ ଏଠି ରେଡ଼ିୟସ୍ କ୍ୱେଶ୍ଚିନ୍ କଥା ପଚାରିଛି କି କ'ଣ ଡାଇମିଟର କଥା ପଚାରିଛି? ସିଏ ଖାଲି କହୁଛି ଡାଇମିଟର ଦୁଇଟା ଏଣ୍ଡ ପଏଣ୍ଟ ଅଛି, ଦୁଇଟା ଏଣ୍ଡ ପଏଣ୍ଟରେ ଦୁଇଟା ଟ୍ୟାଞ୍ଜେଣ୍ଟ ଡ୍ର ହେଲା। ଡ୍ର ହେଲା ପରେ ଆର୍ କଲ୍ଡ ଡ୍ୟାସ୍। ଆର୍ କଲ୍ଡଟା ଟିକେ ଅଖାଡ଼ୁଆ ଲାଗୁଛି, କିନ୍ତୁ ଏଟା ନା ଆର୍ ଯଦି ଖାଲି ଦେଇଥାନ୍ତା, tangents drawn at end points of a diameter are dash, are dash ହେଇଥିଲେ କ'ଣ ହେଇଥାନ୍ତା? ପାରାଲାଲ। ଏଇଟା ଟିକେ ଭଲ ହେଇଥାନ୍ତା, କିନ୍ତୁ ଏଠି ଯେଉଁ ଆର୍ କଲ୍ଡ ଦେଇଦେଲା ଟିକେ ଅବାଗିଆ ହେଲା। ଓକେ, ବୁଝିଲେ? ତାହେଲେ କ'ଣ ହେବ ଆନ୍ସର? ପାରାଲେଲ। ହଉ, ବର୍ତ୍ତମାନ ଦେଖ, ଏଇଠି ନା ଆଉ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ କ'ଣ କହିବା? ଆମେ ସାଧାରଣତଃ ପଢ଼ିଛେ କ'ଣ? ଯଦି ଗୋଟେ ଟ୍ୟାଞ୍ଜେଣ୍ଟ ଡ୍ର ହେଲା ଆଉ ତାପରେ କ'ଣ ହେବା? ରେଡ଼ିୟସ୍ ସାଙ୍ଗରେ କ'ଣ ହେଲା? ପରପେଣ୍ଡିକୁଲାର। ତାପରେ ଏପଟେ ଗୋଟେ ଟ୍ୟାଞ୍ଜେଣ୍ଟ ଡ୍ର ହେଲା, ରେଡ଼ିୟସ୍ ସାଙ୍ଗରେ କ'ଣ ହେବ? ସିଏ ପରପେଣ୍ଡିକୁଲାର ହେଇଗଲା। ଯଦି ସେ ଦେଇଥାନ୍ତା ଏଇ ଯେଉଁ ଟ୍ୟାଞ୍ଜେଣ୍ଟ ଗୁଡ଼ା ଡାଇମିଟରକୁ କ'ଣ ହେବ, ତାହେଲେ କ'ଣ ହେଇଯିବ? ପରପେଣ୍ଡିକୁଲାର ବା 90 ଡିଗ୍ରୀ ହେଲା। କିନ୍ତୁ ପରସ୍ପର ଭିତରେ ଟ୍ୟାଞ୍ଜେଣ୍ଟସ୍ ମାନଙ୍କ ଭିତରେ ରିଲେସନ୍ କ'ଣ ହେବ? ପାରାଲେଲ। ସେଇଥିପାଇଁ ଆମେ ଆନ୍ସର କ'ଣ କରିଦେଲେ ଆମେ? କ୍ଲିୟର ବୁଝିଗଲେ ଟି? ଯଦି ସେ ଡାଇମିଟର କଥା ପଚାରିଥାନ୍ତା, ତାହେଲେ ଟ୍ୟାଞ୍ଜେଣ୍ଟଟା ଡାଇମିଟରକୁ କ'ଣ ହେବ? ପରପେଣ୍ଡିକୁଲାର। ଓକେ, ଯଦି ସେ ଉଭୟଙ୍କ ଭିତରେ ରିଲେସନ୍ ପଚାରି ତାହେଲେ କ'ଣ ହେବ? ପାରାଲେଲ। ଆଉ ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 40 ଆଉ 41 ଗୋଟେ କନସେପ୍ଟରେ ହେଇଯିବ। ଓକେ, ବର୍ତ୍ତମାନ ଏଇ କନସେପ୍ଟ ଆମେ ପଢ଼ିଦେବା, ତାପରେ କ୍ୱେଶ୍ଚିନ୍ କରିବା। ବର୍ତ୍ତମାନ ମୋତେ କୁହ, ବର୍ତ୍ତମାନ ମୁଁ କହିବି ମନେକର ଏଟା ଏ, ଏଟା ହେଲା କ'ଣ ଓ, ଏଟା ହେଲା କ'ଣ ବି, ଏଟା ହେଲା ସି। ଓକେ, ବର୍ତ୍ତମାନ ମୋତେ କୁହ ଏଠି କେତେଟା କୋଣ ଅଛି? ଏଟା ମନେକର ହେଲା କେତେ? ମନେକର ଡି ହେଲା। ବର୍ତ୍ତମାନ ମୋତେ କୁହ ଏଠି ନା କେତେଟା କୋଣ ଅଛି ତମକୁ ଦେଖାଯାଉଛି? ଚାରିଟା। କେଉଁ କେଉଁ କୋଣ?
D
DOB ଗୋଟେ କୋଣ, BOC ଗୋଟେ କୋଣ, COA ଗୋଟେ କୋଣ। ତାହେଲେ କେତେଟା ହେଲା? 1, 2, 3। ଆଉ ଗୋଟେ କୋଣ ହିଡ଼ିନ୍ ଅଛି, କୋଉଟା? ଆର ଟୋଟାଲଟା କ'ଣ? 180 ଡିଗ୍ରୀ। ସେମିତି ହେଲେ ତ କେତେ କୋଣ ବାହାରିବ, ପୁଣି ଓଲଟେଇକି ପୁଣି ବାହାରିବ କି ନାହିଁ? ସେ କଥା ଭୁଲ ଯା, ମାନେ ତଳ ପଟ କୋଣ କଥା ଭୁଲ ଯା। ବର୍ତ୍ତମାନ ଏମିତି, ବର୍ତ୍ତମାନ କୁହ ଏମିତି, ବର୍ତ୍ତମାନ କୋଣ କେତେଟା ହେଲା? ଚାରିଟା କୋଣ ହେଇଗଲା। ବର୍ତ୍ତମାନ ମୁଁ କହିବି ବର୍ତ୍ତମାନ ଏଥିରେ କମ୍ପ୍ଲିମେଣ୍ଟ ଅଛି, ସପ୍ଲିମେଣ୍ଟ ଅଛି ଆଉ 90 ଡିଗ୍ରୀ ଅଛି। ଓକେ ନା ନାହିଁ? ବର୍ତ୍ତମାନ ମୁଁ କହିବି ମନେକର କମ୍ପ୍ଲିମେଣ୍ଟ ଦୁଇଟା କରିଦେବା, ସେପାରେଟ୍ କରିଦେବା। ଗୋଟେ ହେଲା କ'ଣ? ବର୍ତ୍ତମାନ ଯେଉଁ 40 ଆଉ 41 କୋଶ୍ଚିନ୍ ଏଇ ଦୁଇଟାକରେ ସଲ୍ଭ ହେଇଯିବ ଗୋଟେ ଥରେ। ଓକେ, ବର୍ତ୍ତମାନ ମୋତେ କୁହ କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ ସପ୍ଲିମେଣ୍ଟାରୀ ଆଙ୍ଗେଲ କ'ଣ ହେବ? କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ କ'ଣ ହେବ? ଯଦି ଦୁଇଟାକୁ କୋଣ ମିଶିକି କେତେ ଡିଗ୍ରୀ ହେଉଥିବ?
90 degree.
90 degree. ଯଦି ସପ୍ଲିମେଣ୍ଟାରୀ ଆଙ୍ଗେଲ କ'ଣ? ଯଦି ଦୁଇଟାକୁ ମିଶିକି 180 ଡିଗ୍ରୀ ହେଉଥିବ। ବର୍ତ୍ତମାନ ମୋତେ କୁହ ଯେଉଁ କୋଣ AOB, A sorry AOC, ତାହେଲେ ଏଇଟା କେତେ ଡିଗ୍ରୀ ତୁମକୁ ଦେଖାଯାଉଛି? 90 Degree.
90 degree.
ମନେକର ଧରି 90 ଡିଗ୍ରୀ, ସେ ଚିତ୍ର ହଉ କି ନ ହଉ, ତାହେଲେ ଏଇଟା ହେଲା 90 ଡିଗ୍ରୀ। ତାହେଲେ ମୋତେ କୁହ OD ଯେଉଁ ରେଟ୍ ଅଛି, ତାହେଲେ କେତେଟା କୋଣ ଅଙ୍କନ ତିଆରି କଲା? COD ଆଉ ଗୋଟେ କେତେ? DOA। ତାହେଲେ କେତେଟା ଆଙ୍ଗେଲ ହେଲା? ଦୁଇଟା ଆଙ୍ଗେଲ। ତା ମାନେ ଯେହେତୁ ଏଇ ଟୋଟାଲଟା ହେଲା 90 ଡିଗ୍ରୀ, ତାହେଲେ ଏଇ ODଟା ଦୁଇ ଭାଗରେ ବିଭକ୍ତ କଲା। ତା ମାନେ ଏଇ ଦୁଇଟା କୋଣ କିଏ? COD କୋଣ, ଏପଟେ DOA କୋଣ, ଏଇ ଦୁଇଟାକୁ ମିଶିକି କେତେ ଡିଗ୍ରୀ ହେବ? 90 ଡିଗ୍ରୀ। ତା ମାନେ ଏଇ ଦୁଇଟା କୋଣକୁ ମୁଁ କ'ଣ କହିବି? Complementary angle. ତା ମାନେ କମ୍ପ୍ଲିମେଣ୍ଟାରୀ ଆଙ୍ଗେଲର ଡେଫିନେସନ୍ କ'ଣ? ଯଦି ଦୁଇଟା ଆଙ୍ଗେଲ ମିଶିକି କେତେ ଡିଗ୍ରୀ ହେବ? 90 ଡିଗ୍ରୀ। ତାହେଲେ ଆମେ କ'ଣ କହିବି? ଦୁଇଟା କ'ଣ ହେଲା? କମ୍ପ୍ଲିମେଣ୍ଟ ଟୁ ଇଚ୍ ଅଦର, ବା ଦୁଇଟା କ'ଣ କହିବି? Complementary angle. ବର୍ତ୍ତମାନ ତାହେଲେ ଯେଉଁ COD ଆଉ DOA, ତାହେଲେ ଦେ ଆର୍ କ'ଣ? କମ୍ପ୍ଲିମେଣ୍ଟ ଟୁ ଇଚ୍ ଅଦର, ଏମିତି କହିହେବ। ଏକ୍ଜାମ୍ପଲ୍ COD DOA ହେଲା। ବର୍ତ୍ତମାନ ଏଠିକି ଆସ। ବର୍ତ୍ତମାନ କୁହ ଏଇ ଯେଉଁ ଷ୍ଟ୍ରେଟ୍ ଲାଇନ୍ଟା ଅଛି, ତାହେଲେ ଏଇଟା କେତେ ଡିଗ୍ରୀ ସମୁଦାୟ? 180 ଡିଗ୍ରୀ, ହଁ ନା ନାହିଁ? ବର୍ତ୍ତମାନ ତାହେଲେ ଏଇ କୋଣଟା BOA, BOC କୋଣ, ଏପଟେ ଗୋଟେ କୋଣ ଅଛି AOC କୋଣ, ତାହେଲେ ଏଇ ଦୁଇଟା ମିଶିକି କେତେ ହେବ? 180 ଡିଗ୍ରୀ। ତା ମାନେ ଏଇ ଦୁଇଟା କୋଣ କ'ଣ କହିବି? Supplementary angle. ତାହେଲେ ସପ୍ଲିମେଣ୍ଟାରୀ ଆଙ୍ଗେଲ ଡେଫିନେସନ୍ କ'ଣ ହେବ? ଯଦି ଦୁଇଟା ଆଙ୍ଗେଲ ମିଶିକି 180 ଡିଗ୍ରୀ ହେବ, ତାହେଲେ କ'ଣ କହିବି ମୁଁ? ଦୁଇଟା ଆଙ୍ଗେଲକୁ କ'ଣ କହିବି? Supplementary angle. କିମ୍ବା BOC and AOC ଆର୍ କ'ଣ? Supplement to each other. Okay, ବୁଝିଗଲେ ଟି? ତାହେଲେ କ'ଣ ହେଲା? କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ, ସପ୍ଲିମେଣ୍ଟାରୀ ଆଙ୍ଗେଲ, ଆଉ complement to each other, supplement to each other. Clear? ବୁଝିଗଲା ଟି? ବର୍ତ୍ତମାନ 40 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ପଢ଼। ସେ ଦେଲା 40 ନମ୍ବର କ୍ୱେଶ୍ଚିନ୍ ଦେଲା ଏଇଆ, which of the following angle is its own complement? ବର୍ତ୍ତମାନ କ'ଣ କମ୍ପ୍ଲିମେଣ୍ଟର ଡେଫିନେସନ୍ କ'ଣ? ଯଦି ଦୁଇଟା ମିଶିକି କେତେ ଡିଗ୍ରୀ ହେଉଥିବ? 90 ଡିଗ୍ରୀ। ମାନେ ଓନ୍ କମ୍ପ୍ଲିମେଣ୍ଟ ମାନେ କ'ଣ? ସେଇ ନିଜକୁ ନିଜେ ସେ କ'ଣ କମ୍ପ୍ଲିମେଣ୍ଟ। ବର୍ତ୍ତମାନ ଦେଖ, ମନେକର ଅଛି 45 ଅପସନ୍ ଅଛି, ତାହେଲେ 45 ମିଶାଣ 45 କେତେ?
90।
ତାହେଲେ ସାଟିସ୍ଫାଏ କଲା 90 ଡିଗ୍ରୀ। ତାହେଲେ ଏଇଟା ଦୁଇଟା କ'ଣ ହେବ? ଦୁଇ ଜଣ ଓନ୍କୁ କ'ଣ ହେଲା? କମ୍ପ୍ଲିମେଣ୍ଟ ହେଲା। ତା ତଳକୁ ଦେଖ, ନହେଲେ 90 ଅଛି, ତାହେଲେ 90 ମିଶାଣ 90 କେତେ ହେଲା? 180। ତାହେଲେ ହେବ କି?
ନା।
ତାହେଲେ ଏଟା କ'ଣ ହେବ? ସପ୍ଲିମେଣ୍ଟାରୀ ହେଇଯିବ। ତାହେଲେ ବର୍ତ୍ତମାନ କୁହ 0 ଡିଗ୍ରୀ, ତାହେଲେ 0 ଡିଗ୍ରୀ ହେବ କି? 0 ମିଶାଣ 0 0 ଡିଗ୍ରୀ, ତାହେଲେ ଏଟା 90 ଡିଗ୍ରୀ ହେଉଛି କି? ତାହେଲେ ଏଇଟା ବି ହେବ ନାହିଁ। ବର୍ତ୍ତମାନ ଆଉ କ'ଣ ଅଛି? 180, ତାହେଲେ 180 ମିଶାଣ 180 ହେବ କି? 360। ଏଇଟା କ'ଣ 90 ଡିଗ୍ରୀ ହେଉଛି? ତାହେଲେ ଏଇଟା କିଛି ହେଉନି। ତାହେଲେ ଆନ୍ସର କ'ଣ ହେବ? 45 ଡିଗ୍ରୀ। ତାହେଲେ 40 ନମ୍ବର କେତେ ଆନ୍ସର ହେବ? 40। ବର୍ତ୍ତମାନ ଆସ କୋଉଠିକି? 41। 41 କ୍ୱେଶ୍ଚିନ୍ କ'ଣ? Which of the following angles is double of its supplement? ବର୍ତ୍ତମାନ କୁହ କ'ଣ ହେବ?
120।
ହଁ, which of the following angle is double of its supplement? ବର୍ତ୍ତମାନ ମୋତେ କୁହ, 60 ଅଛି, 120 ଅଛି, 45 ଅଛି, 90 ଅଛି, ତାହେଲେ କେମିତି କରିବ? ତ ଏଇ ଯେଉଁ ସପ୍ଲିମେଣ୍ଟ ଆଙ୍ଗେଲଟା ଟିକେ ବୁଲେଇ ପଚାରିଦେଲା। କ'ଣ ପଚାରିଲା? କହିଲା which of the following angles is double of its supplement? ବର୍ତ୍ତମାନ ମୋତେ କୁହ ସପ୍ଲିମେଣ୍ଟ ଆଙ୍ଗେଲର ଡେଫିନେସନ୍ କ'ଣ? ଗୋଟେ ଆଙ୍ଗେଲ ମିଶାଣ କ'ଣ ହେବ? ଆଉ ଗୋଟେ ଆଙ୍ଗେଲ ଯଦି ମିଶିକି 180 ଡିଗ୍ରୀ, ତାହେଲେ ଆମେ କହିବା ସପ୍ଲିମେଣ୍ଟାରୀ ଆଙ୍ଗେଲ। ବର୍ତ୍ତମାନ ମୁଁ କହିବି ମନେକର ସେ କହୁଛି ଗୋଟେ ଆଙ୍ଗେଲ ସପ୍ଲିମେଣ୍ଟ ଆଙ୍ଗେଲ, ଆଉ ଜଣଙ୍କ ଆଙ୍ଗେଲ କ'ଣ ହେବ? ଡବଲ ହେବ। ତାହେଲେ ଗୋଟେ ଆଙ୍ଗେଲ ମନେକର ଏକ୍ସ ଡିଗ୍ରୀ, ତାହେଲେ ଆଉ ଗୋଟେ ଆଙ୍ଗେଲ କେତେ ହେବ? ଡବଲ ମାନେ କ'ଣ? 2x degree. ତାହେଲେ ଏଇ ଏକ୍ସ ଟୁ ଏକ୍ସ ମିଶିକି କେତେ ଡିଗ୍ରୀ ହେବ? 180 ଡିଗ୍ରୀ। ତାମାନେ ଏଇ ଯେଉଁ ଏକ୍ସ ଡିଗ୍ରୀ, ଏଇଟା 2x degree, ତାହେଲେ ମିଶିକି କେତେ ହେଲା? 3x degree. ତାହେଲେ 3x degree equal କେତେ? 180 ଡିଗ୍ରୀ। ତାହେଲେ ଏକ୍ସ ଇକ୍ୱାଲ୍ କେତେ ହେବ? 180 ବାଇ 3, ତାହେଲେ କେତେ ଡିଗ୍ରୀ ହେବ? 60 ଡିଗ୍ରୀ। ତାହେଲେ ଯଦି ଏକ୍ସ ହେଲା 60, ତାହେଲେ ଆରଟା 2x, ତାହେଲେ କେତେଟା ହେଇଯିବ? 120। ତାହେଲେ ଗୋଟେ ହେଲା 60 ଡିଗ୍ରୀ, ଆଉ ଗୋଟେ ହେଲା 120 ଡିଗ୍ରୀ। ବର୍ତ୍ତମାନ କୁହ କିଏ କାହାର ଡବଲ? 120ଟା କ'ଣ ହେବ? ଏଇ ସପ୍ଲିମେଣ୍ଟ ଆଙ୍ଗେଲର କ'ଣ ହେବ? ଡବଲ ହେବ ନା 60ଟା ଡବଲ ହେବ? ତାହେଲେ ଆନ୍ସର କ'ଣ ହେବ? 120 ଆଙ୍ଗେଲଟା ୟାର ସପ୍ଲିମେଣ୍ଟ କିଏ? ଇଏ ତାର କ'ଣ ହେଲା? ଡବଲ।
ଏଇ କ୍ୱେଶ୍ଚିନ୍ଟାକୁ ବୁଲେଇକି ପଚାରି ପାରିବ। କ'ଣ ନା ଗୋଟେ ସପ୍ଲିମେଣ୍ଟାରୀ ଆଙ୍ଗଲ ଆଉ ଗୋଟେ ସପ୍ଲିମେଣ୍ଟାରୀ ଆଙ୍ଗଲର 3 ଗୁଣ, ଟ୍ରିପଲ୍। ତାହେଲେ କ'ଣ ହେଇଯିବ? ଗୋଟେ ଏକ୍ସ ହେଲେ ଆଉ ଗୋଟେ କେତେ ହେବ? ଥ୍ରୀ ଏକ୍ସ। ସେଇ ଅନୁସାରେ ବାହାର କରିବ। ଏଠି ବି ସେଇ ପଡ଼ିପାରିବ। ମନେ ଗୋଟେ ଗୋଟାକର ଡବଲ୍ ହେବ, ତାହେଲେ କ'ଣ ହେଇଯିବ? ମନେକର 90 ଡିଗ୍ରୀ ଅଛି, ତାହେଲେ ଗୋଟେ ହେଲା ଏକ୍ସ, ଆଉ ଗୋଟେ ହେଲା କେତେ? ଟୁ ଏକ୍ସ। ତାହେଲେ ମିଶିକି କେତେ ହେବ? 90। ତାହେଲେ ଥ୍ରୀ ଏକ୍ସ ଇଜୁଆଲ କେତେ? 90। ତାହେଲେ ଗୋଟେ ହେବ କେତେ? 30। ତାହେଲେ ଆଉ ଗୋଟେ କେତେ ହେବ? 60। ବର୍ତ୍ତମାନ ତାହେଲେ ଏଠି ଆନ୍ସର କ'ଣ ହେବ? 60। 60 ହେଲା ଡବଲ୍ ଅଫ୍ it's କ'ଣ? କମ୍ପ୍ଲିମେଣ୍ଟ। ବୁଝିପାରିଲି? ତାହେଲେ ଏଇ କୋଶ୍ଚିନ୍ଟା ତମେ ବୁଝିବାର ଅଛି। ସେ ଯଦି ଏମିତି ପଚାରିଲା, ଆଉ କେମିତି ପଚାରିପାରିବ? ତାହେଲେ ଯଦି ଏମିତି ଡବଲ୍ ଟ୍ରିପଲ୍ ଏମିତି ସବୁ ଦେଇଥିବ, ତାହେଲେ ଗୋଟାକୁ ମନେକର ଏକ୍ସ ନେଇଗଲା, ଆରଟା ହେଇଯିବ ତାର ଦୁଇ ଗୁଣ କି ତିନି ଗୁଣ, ଦୁଇଟା ମିଶି 90 କି 180 ପକେଇଦେଲ, ତାହେଲେ ଗୋଟେ ଗୁଣ ବାହାରିଲା, ଆଉ ଗୋଟେ ଗୁଣ ବାହାରି ପଡ଼ିଲା, ତାହେଲେ କିଏ କାହାର ଦୁଇ ଗୁଣ ଲେଖିଦେବ। ଓକେ, କ୍ଲିୟର? ବୁଝିହେଲା? ବର୍ତ୍ତମାନ ଆନ୍ସର କ'ଣ ହେବ? 40 ନମ୍ବର ଆନ୍ସର କ'ଣ ହେବ? 40 ନମ୍ବର ଆନ୍ସର ହେବ ଏ, 45 ଡିଗ୍ରୀ। ତାପରେ ବର୍ତ୍ତମାନ 41 ଆନ୍ସର କ'ଣ ହେବ? ବି, କେତେ? 120 ଡିଗ୍ରୀ। ତା ନେକ୍ସଟ କ୍ୱେଶ୍ଚିନ୍। ବର୍ତ୍ତମାନ ଦେଖ, 42 ନମ୍ବର କ୍ୱେଶ୍ଚିନ୍ ପୁରା ସହଜ ଅଛି। କ'ଣ ଅଛି? ସେ କହୁଛି ଗୋଟେ ପାରାଲେଲୋଗ୍ରାମ ମାନେ ସାମୁଦ୍ରିକ କ୍ଷେତ୍ର। ବର୍ତ୍ତମାନ ତାର ହାଇଟ୍ କେତେ ପଚାରିଛି। ବର୍ତ୍ତମାନ ବେସ୍ ଦେଇଛି କେତେ? 4 ସେଣ୍ଟିମିଟର। ବର୍ତ୍ତମାନ ତାର କ'ଣ ଏରିଆ ଦେଇଛି। ବର୍ତ୍ତମାନ କ'ଣ ପାରାଲେଲୋଗ୍ରାମର ଏରିଆର ସୂତ୍ର କ'ଣ କୁହ? ବେସ୍ ଗୁଣନ ହାଇଟ୍। ଏଇଟା ବର୍ତ୍ତମାନ ମୁଁ ପ୍ରିଭିୟସ୍ କ୍ଲାସ୍ କହିଥିଲି, ଯେଉଁ ମେନ୍ସୁରେସନ୍ 1 2 3ରେ ହେଲା, ଦେଖିଦେବ ଏଇଟା। ବର୍ତ୍ତମାନ କ'ଣ ଏରିଆ କେତେ ହେଲା? 24। ବର୍ତ୍ତମାନ ବେସ୍ କେତେ ଦେଇଛି? 4। ହାଇଟ୍ ତ ମୁଁ ପଚାରିଛି, that implies ତାହେଲେ ଏଚ୍ ଇଜୁଆଲ କ'ଣ ହେବ? ଏପଟେ ଗୁଣା ହେଇଛି, ଆରପଟେ ଗଲେ କ'ଣ ହେବ? ହର। ତାହେଲେ 24 ହରଣ 4 କେତେ ହେବ? 6। 6 କ'ଣ ସେଣ୍ଟିମିଟର। ଅପସନ୍ ଅଛି 42 କେତେ? 42 କେତେ ନମ୍ବର ଅପସନ୍ ହେବ? 42 ବି, 6 ସେଣ୍ଟିମିଟର। ନେକ୍ସଟ କ୍ୱେଶ୍ଚିନ୍। 43 ନମ୍ବର କ୍ୱେଶ୍ଚିନ୍ ଅଛି, Madhu divides a circular disc of radius କେତେ? 7 centimetre in two equal parts. What is the perimeter of each semi circular disc approximately? ବର୍ତ୍ତମାନ ଦେଖ, ସେ କ'ଣ ଦେଇଛି? ଗୋଟେ ସର୍କୁଲାର ଡିସ୍କ, ଡିସ୍କ ମାନେ ଯେଉଁ ଡିସ୍କ ହେଲା, ସର୍କଲ ଗୋଟେ ତିଆରି କଲେ, ବର୍ତ୍ତମାନ ଇକ୍ୱାଲ୍ ପାର୍ଟସ୍ କଲା ମାନେ ଏମିତି, ହଁ ନା ନାଇଁ? ତାହେଲେ ଏଇଟା ବର୍ତ୍ତମାନ କ'ଣ? ସେଣ୍ଟର। ବର୍ତ୍ତମାନ ଏ ବି ହେଲା କ'ଣ? ଡାଇମିଟର। ଓକେ, ବର୍ତ୍ତମାନ ତାହେଲେ ଡାଇମିଟର ସର୍କଲକୁ କେତେ ପାର୍ଟରେ ସଦାବେଳେ ବିଭକ୍ତ କରୁଛି? ଦୁଇଟା ପାର୍ଟରେ। ଆଉ ଦୁଇଟା କେମିତିଆ ପାର୍ଟ? ଇକ୍ୱାଲ୍ ପାର୍ଟ। ଏଇଟା ଯେତିକି, ଏଇଟା ଏତିକି, ହଁ ନା ନାଇଁ? ଏଥିରେ କାହାର ଡାଉଟ୍ ଅଛି? ତାହେଲେ ଇକ୍ୱାଲ୍ ପାର୍ଟସ୍ ହେଲା। ବର୍ତ୍ତମାନ ଏଇ ପାର୍ଟଟାକୁ ଇଆଡ଼େ ଦେଖ, ଏମିତି ଦେଖ। ଓକେ, ତାହେଲେ ଏଇଟା ଏ, ଏଇଟା ବି, ଓ ହେଲା କ'ଣ? ସେଣ୍ଟର। ବର୍ତ୍ତମାନ ମୋତେ କୁହ, ଏଇ ଯେଉଁ ଚିତ୍ରଟା ହେଲା, ତାହେଲେ ଏଇଟା କ'ଣ କହିବି? ସେମି ସର୍କଲ କହିପାରିବି କି ନାହିଁ? আর ସର୍କଲର ଅଧାଟା କ'ଣ? ସେମି ସର୍କଲ। ସେଇଥିରୁ ସେ କହିଦେଲା ସେମି ସର୍କୁଲାର କ'ଣ? ଡିସ୍କ। ସେ ଡିସ୍କ କହୁ କି ଆଉ କେଉଁ ଜିନିଷ କହୁ କି ସଲିଡ୍ ମ୍ୟାଟର କହୁ, ଯାହା କହୁଛି କହୁ। ବର୍ତ୍ତମାନ କହ, ୟାର ପେରିମିଟର ସୂତ୍ର କ'ଣ?
Pi r plus d.
କ'ଣ? ବର୍ତ୍ତମାନ ମୋତେ କୁହ, ଏଇ ଟୋଟାଲ ସର୍କଲର ପେରିମିଟର ସୂତ୍ର କ'ଣ? ଟୁ ପାଇ ଆର୍।
2 pi r.
ତାହେଲେ ୟାର ଅଧାଟା ନିହାତି କ'ଣ ହେଇଥିବ ଏଇଟା?
ଏଇଟା।
ତାମାନେ ଏଇ ଟୋଟାଲଟା ହେଲା କେତେ? ଟୁ ପାଇ ଆର୍। ତାହେଲେ ୟାର ଅଧାଟା କେତେ ହେଇଯିବ ଏଇଟା?
Pi r.
ପାଇ ଆର୍। ତାହେଲେ ଏଇଠୁ ଏଇ ଯାଏଁଟା କେତେ ହେଇଗଲା?
Pi r.
ବର୍ତ୍ତମାନ ଏତିକିରେ କ'ଣ ପେରିମିଟର ହେଇଗଲା କି? ପେରିମିଟର କ'ଣ ଚାରିପଟ ଯେଉଁ ଆବଦ୍ଧ କରାହେବ, ତାହେଲେ ଆବଦ୍ଧ କରାହେଲେ ଯେଉଁ ଲାଇନଟା ଅଛି, ତାହେଲେ ଏଇଟା ବି ନିହାତି କେତେ? ଏଇଟା ମନେକର ଆର୍, ତାହେଲେ ଏଇଟା ଆର୍, ତାହେଲେ ଏଇ ଟୋଟାଲଟା କେତେ ହେଇଗଲା? ଟୁ ଆର୍। ତାମାନେ ଏଇଟା ଡାଇମିଟର ହଁ ନା ନାହିଁ? ତାହେଲେ ବର୍ତ୍ତମାନ ୟାର ପେରିମିଟର ସୂତ୍ର କ'ଣ ହେବ? ପାଇ ଆର୍ ମିଶାଣ ଟୁ ଆର୍। ଓକେ, କ୍ଲିୟର? ବର୍ତ୍ତମାନ ପାଇ ଆର୍ ମିଶାଣ ଟୁ ଆର୍। ବର୍ତ୍ତମାନ କ'ଣ ଦେଇଛି ଗିଭିନ୍ ଦେଖ।
R ଦେଇଛି।
ଆର୍ ଦେଇଛି। ଆର୍ କେତେ ଦେଇଛି?
7।
7। ବର୍ତ୍ତମାନ ତାହେଲେ perimeter of a semi circular disc କେତେ ହେଲା? ପାଇ ଆର୍ ମିଶାଣ ଟୁ ଆର୍। ତାହେଲେ ଏଇଥିରେ ଆମେ ଫର୍ମୁଲା ପକେଇଦେବା। ବର୍ତ୍ତମାନ କୁହ, perimeter of a semi circular disc ଯେଉଁଟା ମଧୁ ଇଏ କରିଥିଲା, ତାହେଲେ ବର୍ତ୍ତମାନ କ'ଣ ହେବ? ପାଇ ଆର୍ ମିଶାଣ କେତେ ହେବ?
2 r।
ବର୍ତ୍ତମାନ ଏଠି କମନ୍ କ'ଣ ନେବ କୁହ? ଆର୍ କମନ୍ ନେବ। ତାହେଲେ ପାଇ ମିଶାଣ କେତେ କରିବ?
ଏତେ ଏଠି ତ ହେଇଯାଉଛି ସହଜରେ।
ସହଜ ହେଇଯାଉଛି, ତାହେଲେ ଠିକ୍ ଅଛି, କରିଦିଅ। ତାହେଲେ ଆର୍ କେତେ ନେଇଯାଅ? ଆର୍ କେତେ ଅଛି?
7।
7। ମିଶାଣ ପାଇ କେତେ? 22 ବାଇ ନହେଲେ ଏଠି ଛିଡ଼ି ଯାଉଛି ତ ଏତେ କାହିଁ ନେବ?
7। ହଁ, ମୁଁ କହିଲି ସେଇଆ।
ହଁ, ଯେଉଁଟା ସହଜରେ ହେଇଯାଉଛି, ଯେଉଁଟା ସହଜ ଅଛି କରିଦେବ। ହଁ, ବର୍ତ୍ତମାନ କୁହ, ପାଇ କେତେ? 22 ବାଇ 7।
7।
ଆର୍ କେତେ ହେଇଛି?
7।
7। ମିଶାଣ ଟୁ କେତେ ହେଇଛି? ଏ ଆର୍ କେତେ ହେଇଛି?
7।
7। ବର୍ତ୍ତମାନ 7 7 କଟିଗଲା, ତାହେଲେ କେତେ ହେବ? 22 ମିଶାଣ କେତେ? 7 ଦୁଗୁଣେ 14।
14।
22 14 ମିଶିକି କେତେ ହେଲା?
36।
36। 36 ସେଣ୍ଟିମିଟର ଅପସନ୍ ଅଛି। ତାହେଲେ 43 କେତେ ହେବ? 43 C, 36 centimetre. Next question, 44 number question ଅଛି ଯେ ଆଙ୍ଗେଲ୍ସ ଅଫ୍ ଏ ଟ୍ରାଙ୍ଗେଲ୍। ବର୍ତ୍ତମାନ ମୋତେ କୁହ, ଗୋଟେ ଆଙ୍ଗେଲ ଅଛି କ'ଣ? ସରି, ଆଙ୍ଗେଲ୍ସ ଅଫ୍ ଏ ଟ୍ରାଙ୍ଗେଲ୍। ଟ୍ରାଙ୍ଗେଲ୍ କେତେଟା ଆଙ୍ଗେଲ୍ ଅଛି? ତିନିଟା। ସେ କହୁଛି ଗୋଟେ ତ୍ରିଭୁଜ ଅଛି, ତ୍ରିଭୁଜର କେତେଟା ଆଙ୍ଗେଲ୍ ଦେଇଛି? ତିନିଟା ଆଙ୍ଗେଲ୍। ବର୍ତ୍ତମାନ କେତେ ଦେଇଛି ଟାକ କି ଦେଖ। ଗୋଟେ ଦେଇଛି କେତେ?
3x।
Three X degree. ଆଉ ଗୋଟେ କେତେ?
2x minus 7।
Two x minus 7 degree. ଆଉ ଗୋଟେ Four X minus.
4x minus 11। 11।
ଦେଖ, ଏଇଟା ଖାଲି କାଲକୁଲେସନ୍, ଆଉ କିଛି ନାହିଁ। ବର୍ତ୍ତମାନ ମୋତେ କୁହ, ତିନିଟା କୋଣ ମିଶିକି କେତେ ଡିଗ୍ରୀ ହେବ?
180।
ତାହେଲେ କେତେ ହେଇଯିବ? ତାହେଲେ ଏଇ ତିନିଟା, ଏଇଟା, ଏଇଟା, ଏଇଟା ମିଶିକି କେତେ ହେବ? 180। ତାହେଲେ ମୁଁ ଏମିତି ଲେଖିପାରିବି, ଥ୍ରୀ ଏକ୍ସ ଡିଗ୍ରୀ ମିଶାଣ two x minus 7 degree plus four x minus 11 degree is equal କେତେ ହେଇଯିବ?
180। 180।
ନା ନାଇଁ? ବର୍ତ୍ତମାନ ଡିଗ୍ରୀ ଫିଗ୍ରୀ ମୁଁ ମାଇନସ୍ କରିଦେଉଛି, କାରଣ ସହଜ ହେବ ଟିକେ କରିବା ପାଇଁ। ବର୍ତ୍ତମାନ କ'ଣ 3x 2x ବର୍ତ୍ତମାନ ଫିଟେଇ ଦିଅ।
3x plus 2x plus 4
3x ମିଶାଣ କେତେ? 2x minus 7 ମିଶାଣ 4x minus 11 equal କେତେ ହେବ? 180, ହଁ ନା ନାହିଁ? ବର୍ତ୍ତମାନ କୁହ, 3 ମିଶାଣ 2 କେତେ? 5। 5 4 କେତେ? 9। ତାହେଲେ 9x minus ଫେଡ଼ାଣ କେତେ? 11 ଇଜୁଆଲ୍ କେତେ? 180।
11 7 ଗୋଟେ ଅଛି 18।
ଆଉ ଗୋଟେ, ହଁ, ସରି, ହଁ, ଏଠି 11 ଅଛି, ଏଠି 7 ଅଛି, ତାହେଲେ 11 7 କେତେ ହେଇଯିବ?
18।
18। That implies ତାହେଲେ ବର୍ତ୍ତମାନ କମନ୍ ଏଥିରୁ ଯାଇପାରିବ, 9 କମନ୍ ନେଇଯାଅ କି ନହେଲେ ଏଠି ମିଶେଇ ଦିଅ, ତମ ଇଚ୍ଛା।
9 x 0।
9 କମନ୍ ନେଇଯାଅ। 9 କମନ୍ ନେଲେ କେତେ ହେବ? ଏକ୍ସ ମାଇନସ୍ 2 ଇଜୁଆଲ୍ କେତେ ହେବ?
180।
180। ତାପରେ 9 9 କାଟିଦିଅ, କାଟିଦେଲେ କେତେ ହେଇଯିବ? 20 ନୂଆ 180।
180।
ବର୍ତ୍ତମାନ ସହଜ ହେଇଗଲା। ବର୍ତ୍ତମାନ କେତେ ଜଣ ନାଇଁ, 9x equal to 18 ମିଶେଇ ଦେଇକି କରିବ, ହେଇପାରିବ, କିନ୍ତୁ ବହୁତ ଲେନ୍ଦି ହେଇଯିବ। ଓକେ, ଆମର ଇଚ୍ଛା ହେଲା କ'ଣ କେତେ ଶୀଘ୍ର ସର୍ଟ କରିକି କରିବା। ବର୍ତ୍ତମାନ କ'ଣ ଏକ୍ସ ମାଇନସ୍ 2 ଇଜୁଆଲ୍ କେତେ ହେବ?
20।
20। ବର୍ତ୍ତମାନ ଏକ୍ସ ଇଜୁଆଲ୍ କେତେ ହେବ?
22।
22। ମାନେ ଏକ୍ସର ଭ୍ୟାଲୁ ବାହାରି ପାରିଲା 22 ଡିଗ୍ରୀ। ଅପସନ୍ ଅଛି 44 ସି। ଦେଖ, ବର୍ତ୍ତମାନ ଏଇଟା ସିନା ପଳେଇଲା, ବର୍ତ୍ତମାନ କ'ଣ ଟ୍ରାଙ୍ଗେଲ କଥା ପଚାରିଦେଲା। ବର୍ତ୍ତମାନ ମୁଁ କହିବି ବର୍ତ୍ତମାନ ଗୋଟେ ଚିତ୍ର କରିଦେବି। କ'ଣ ବର୍ତ୍ତମାନ ମୁଁ ଏଇଟା ହେଲା କ'ଣ, କେଉଁ ଚିତ୍ର ଏଇଟା? ଚତୁର୍ଭୁଜ, ହଁ ନା? ଚାରିଟା ବାହୁ ଅଛି। ବର୍ତ୍ତମାନ ଏମିତି 5ଟା, 6ଟା, 7ଟା ବାହୁ ହେଇପାରିବ କି ନାହିଁ? ତାହେଲେ ସେ ଏମିତି ଗୋଟେ କୋଶ୍ଚିନ୍ ପଡ଼ିବ ଗୋଟେ। ବର୍ତ୍ତମାନ କୁହ, କୋଶ୍ଚିନ୍ ହେଲା ମନେକର ପଡ଼ିବ ଏ ରେଗୁଲାର ପଲିଗନ୍ ଅଛି, ହେଲା। ପଲିଗନ୍ ମାନେ ତାର କ'ଣ ଅଧିକ ସାଇଡ଼୍ ଅଛି। ଓକେ, ପଲିଗନ୍ ଅଛି ଯାହାର କି କେତେଟା ସାଇଡ଼୍ ଅଛି? ଯାହା ସାଇଡ଼୍ ଅଛି 8ଟା, ତାହେଲେ ତାକୁ କ'ଣ କୁହାହବ?
ଅକ୍ଟାଗନ।
ଅକ୍ଟାଗନ୍। ତାହେଲେ ସେ କହୁଛି ଗୋଟେ ରେଗୁଲାର ପଲିଗନ୍ ଅଛି ଯାହାର କେତେଟା ସାଇଡ଼୍ ଅଛି? ସାଇଡ଼୍ ଇଜୁଆଲ୍ କେତେ?
8।
ତାହେଲେ ସେ କହିବ ତାହେଲେ ତାର ଏମିତି କେତେଟା କୋଣ ଥିବ ଭିତରେ? 8ଟା। ତାହେଲେ 8ଟା କୋଣ ମିଶିକି କେତେ ହେବ? ହଁ, ବର୍ତ୍ତମାନ ଦେଖ, କୋଶ୍ଚିନ୍ ନମ୍ବର 44 ଆମେ କରିଦେଲେ। ବର୍ତ୍ତମାନ ଦେଖ, ମାନେ କୋଶ୍ଚିନ୍ ପଡ଼ିଲା ମନେକର ଗୋଟେ ରେଗୁଲାର ପଲିଗନ୍ ଦେଇଛି, ତାର ସାଇଡ଼୍ ଅଛି 8ଟା, ତାହେଲେ ଚିତ୍ରଟାକୁ ଆମେ କ'ଣ କହିବା? ଅକ୍ଟାଗନ୍ କହିଦେବା। ଅକ୍ଟାଗନ୍ ସେ କଥା ସେ ପଚାରିନି। ସେ କହୁଛି ଯଦି ରେଗୁଲାର ପଲିଗନ୍ ଯାହାର ସାଇଡ଼୍ ହେଲା 8ଟା, ତାହେଲେ ଅଲ୍ ଇଣ୍ଟରନାଲ୍ ଆଙ୍ଗେଲ୍ସ, ତାହେଲେ କେତେଟା ଆଙ୍ଗେଲ୍ ତାହେଲେ ରହିବ? 8ଟା। ତାହେଲେ ସେ ଯାହାର କୋଶ୍ଚିନ୍ ପଡ଼ିବ sum of all internal angles। ତାହେଲେ ବର୍ତ୍ତମାନ ତାର ଆଙ୍ଗେଲ୍ସ କେତେଟା ହେବ? ଇଣ୍ଟରନାଲ୍ ଆଙ୍ଗେଲ୍ସ ମାନେ ଅନ୍ତସ୍ଥ କୋଣ କେତେଟା ହେବ? 8ଟା ହେବ। ଚତୁର୍ଭୁଜରେ କେତେଟା ହେଉଛି? 4ଟା। ତାହେଲେ 8ଟା କୋଣ ମିଶି କେତେ ହେବ? ତାହେଲେ ଆମ ସୂତ୍ର ପଡ଼ିছে, ସୂତ୍ର କ'ଣ?
2n
2n minus 4 into 90 degree.
9।
Okay, clear?
Internal angle external.
2n minus 4 କ'ଣ ଗୁଣନ 90 ଡିଗ୍ରୀ। ବର୍ତ୍ତମାନ କେତେ ହେଇଯିବ? 2 ଗୁଣନ ଏନ୍ ଜାଗାରେ କେତେ ପକେଇବ? 8, ମାଇନସ୍ 4 ଗୁଣନ କେତେ? ଓକେ, ବର୍ତ୍ତମାନ ପକାଅ। ତାହେଲେ 8 ଦୁଗୁଣେ 16, 16 4 ହେଲେ କେତେ? 12, ଗୁଣନ କେତେ? 90। ତାହେଲେ 12 ନୂଆ 12 ନୂଆ କେତେ? 108। ତାହେଲେ କେତେ ଡିଗ୍ରୀ ହେଲା? 1080 ଡିଗ୍ରୀ। ତା ମାନେ ତୁମକୁ ରେଗୁଲାର ପଲିଗନ ପଚାରିଥିବ, ତାର ସାଇଡ଼୍ ଦେଇଥିବ, ତାହେଲେ ତୁମେ ଆଙ୍ଗେଲ ବାହାର କରିବେ, ଇଣ୍ଟରନାଲ ଆଙ୍ଗେଲ। ବୁଝିହେଲା? କ୍ଲିୟର? ତାହେଲେ ବର୍ତ୍ତମାନ ଆମେ ନେକ୍ସଟ ଯିବା। ବର୍ତ୍ତମାନ ଯେଉଁ 45 ନମ୍ବର କୋଶ୍ଚିନ୍ ଖାଲି ତାର ଆନ୍ସର କ'ଣ ହେବ? ଏ ପଏଣ୍ଟ ଅଛି dash number of dimension 0। ଦେଖ, ଖାଲି ଜିରୋ ପଡ଼ିଦେଲେ ହେବନି। ବର୍ତ୍ତମାନ କୋଶ୍ଚିନ୍ ବୁଲେଇ ପଚାରେ କ'ଣ ବର୍ତ୍ତମାନ ଡାଇମେନସନ୍। ତାହେଲେ ତମେ କ'ଣ ବୁଝ ଯେଉଁ ଆମର କହୁଛେ 2D picture, 3D picture, ଆଉ ଏତେ ଓଡ଼ିଆକୁ ଯାଉନି। ବର୍ତ୍ତମାନ ଜିରୋ ଡାଇମେନସନ୍ ଗୋଟେ, ୱାନ୍ ଡାଇମେନସନ୍ ଗୋଟେ, ଟୁ ଡାଇମେନସନ୍, ଥ୍ରୀ ଡାଇମେନସନ୍, ହଁ କି ନାହିଁ? ଆଉ ଗୋଟେ ନେକ୍ସଟ ଡାଇମେନସନ୍ ଅଛି, ଫୋର୍ଥ, ଫିଫ୍ଥ ସବୁ ଅଛି, ହେଲା। ସେଇଟା ତ ଫ୍ୟୁଚର ଜିନିଷ, ସେଇଟା ଭୁଲିଯାଅ। ବର୍ତ୍ତମାନ କ'ଣ ଜିରୋ ଡାଇମେନସନ୍ ମାନେ କ'ଣ? ଏଇ ଯେଉଁ ପଏଣ୍ଟଟା ହେଲା, ମନେକର ଗୋଟେ ବିନ୍ଦୁ ଦେଲି ମୁଁ, ହଁ ନା ନାହିଁ? ବର୍ତ୍ତମାନ ଏହାର ଲେନ୍ଥ କେତେ ଜାଣିପାରୁଛ? ବ୍ରେଥ୍ କେତେ ଓସାର ଜାଣିପାରୁଛ? ହାଇଟ୍ କେତେ ଜାଣିପାରୁଛ? ଯେହେତୁ ଏହାର ଲେନ୍ଥ ନାହିଁ, ବ୍ରେଥ୍ ନାହିଁ, ହାଇଟ୍ ନାହିଁ, ତାହେଲେ ଡାଇରେକ୍ଟ କ'ଣ ହେଲା? ଜିରୋ ଡାଇମେନସନ୍। ଓକେ, ବର୍ତ୍ତମାନ ଏଠିକି ଆସ। ବର୍ତ୍ତମାନ ତମେ ଛୋଟବେଳୁ ସଦାବେଳେ ଅଙ୍କନ ହଉ କି ଯାହା ବି ହଉ, ଚିତ୍ର କରିକି ଏଠି ଆସ। ବର୍ତ୍ତମାନ ସେ ଗୋଟେ ଲାଇନ୍, ଗୋଟେ ରେଖାଖଣ୍ଡ ଥିଲା, ତାର ଦୈର୍ଘ୍ୟ ହେଲା ଏତିକି। ତାର ବର୍ତ୍ତମାନ ଲେନ୍ଥ ଅଛି କି ନାହିଁ? ତାର ବ୍ରେଥ୍ ଫେନ୍ଥ କେଉଁଠି ତମେ ଶୁଣିଛ ଗୋଟେ ରେଖାଖଣ୍ଡର ବ୍ରେଥ୍? ନାହିଁ। ତାହେଲେ ସେଇଟା କ'ଣ କରାହବ? ଯାହାରି କେବଳ ଲେନ୍ଥ ଥିବ। ଓକେ, ତାହେଲେ ଏଇଟା କ'ଣ କୁହାହବ? ୱାନ୍ ଡାଇମେନସନ୍। ତାହେଲେ ଏକ୍ଜାମ୍ପଲ୍ କ'ଣ ହବ? ରେ ହେଇପାରିବ, ଷ୍ଟ୍ରେଟ୍ ଲାଇନ୍ ହେଇପାରିବ, ହଁ ନା ନାହିଁ? ଆରେ ହେଇପାରିବ ନା ହେଇପାରିବନି? ମାନେ ଗୋଟେ କ'ଣ ତାର ପର୍ଟିକୁଲାର ଜିନିଷ ଲମ୍ବି ଲମ୍ବି ଚାଲିଛି ଏଇ ଦିଗରେ ହେଇକି। ବର୍ତ୍ତମାନ ମୋତେ ତାପରେ ଆଉ କ'ଣ ରହିଲା? ଲେନ୍ଥ, ବ୍ରେଥ୍। ବର୍ତ୍ତମାନ କ'ଣ ମନେକର ରେକ୍ଟାଙ୍ଗଲ ରହିଲା, ତାହେଲେ ରେକ୍ଟାଙ୍ଗଲ କ'ଣ ହବ? 2D। କେମିତି କ'ଣ ହବ? କେମିତି? ବର୍ତ୍ତମାନ ତାର ଲେନ୍ଥ ଅଛି, ବ୍ରେଥ୍ ବି ଅଛି। ବର୍ତ୍ତମାନ କୁହ, 3Dରେ କ'ଣ ଆସିବ? ଯେଉଁଟା ଲେନ୍ଥ, ବ୍ରେଥ୍, ହାଇଟ୍ ଅଛି, କ'ଣ ହବ? କ୍ୟୁବ୍ ହେଇପାରିବ, କ୍ୟୁବ୍ ହେଇପାରିବ, ହଁ ନା ନାହିଁ? ତାହେଲେ ବର୍ତ୍ତମାନ କୋଶ୍ଚିନ୍ ବର୍ତ୍ତମାନ ଆସିବ। କୋଶ୍ଚିନ୍ କେମିତି ଆସିବ? ଯେମିତି ପଏଣ୍ଟ ହେଲା, ସେ କହିବ ବର୍ତ୍ତମାନ କୁହ ଗୋଟେ ପାରାଲେଲୋଗ୍ରାମ, ତାହେଲେ କେଉଁ ଡାଇମେନସନ୍ ତାର କୁହ, କେଉଁ ଡାଇମେନସନ୍ ଯିବ ସିଏ?
Parallelogram.
ଜିରୋ ନା ୱାନ୍ ନା ଟୁ ନା ଥ୍ରୀ? 2D, କାରଣ ତା ଲେନ୍ଥ ବ୍ରେଥ୍ ଅଛି। ବର୍ତ୍ତମାନ କହିବି ନାଇଁ, ଗୋଟେ କ୍ୟୁବଏଡ଼ ଅଛି, ତାହେଲେ କେଉଁ ଡାଇମେନସନ୍ରେ ଯିବ?
3D dimension.
3D। ତାହେଲେ ବର୍ତ୍ତମାନ କହିବ ନାଇଁ, ଗୋଟେ ଅଛି, ଗୋଟେ କୋନ୍ ଅଛି, ତାହେଲେ କେଉଁଥିରେ ଯିବ? 3D। Okay, ବର୍ତ୍ତମାନ ସେ କହିବ ଗୋଟେ ଲାଇନ୍ ସେଗମେଣ୍ଟ ଅଛି, ତାହେଲେ କେଉଁଥିରେ ଯିବ?
1D.
1D, କାହିଁକିନା ତାର ଲେନ୍ଥ ଅଛି। ଓକେ, କ୍ଲିୟର? ବୁଝିହେଲାଟି? ତାହେଲେ ଏମିତିଆ କୋଶ୍ଚିନ୍ ଆସିବ। ଏଇଥିରୁ କେମିତି କରିବେ ତମେ ବୁଝିପାରିଲ? ଆଉ ତାହେଲେ ଚିତ୍ର କ'ଣ ଦେଇଛି, କେଉଁ ଡାଇମେନସନ୍ ଯିବ ବୁଝିପାରିଲ? ଓକେ, ନେକ୍ସଟ।
ଦେଖ, ଏଇଠି ନା କୋଶ୍ଚିନ୍ଟା ଟିକେ ବୁଝିବାକୁ ପଡ଼ିବ। 6 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? The length of each side of an equilateral triangle having an area of 9 root 3 centimeter square is equal to is dash. ବର୍ତ୍ତମାନ ଏଇନା ତମେ ଦେଖ, ପିଲା ଯଦି କୋଶ୍ଚିନ୍ ବୁଝିବାରେ ଭୁଲ କରେ, ତ ଭୁଲ କରିଦେବ। କ'ଣ ବର୍ତ୍ତମାନ ସିଏ କ'ଣ ଭାବିବ? କହିବ the length of the each side of an equilateral triangle is, ମନେକର ସେ ଭାବିଦେବ ଏ ହେଲା କେତେ? 9 √3 ସେଣ୍ଟିମିଟର। ବୁଝିପାରିଲେ? ତାହେଲେ ସେ ଏରିଆ ସୂତ୍ର କ'ଣ ପକେଇବ? √3 by 4 square ଆର ପକେଇ ବାହାର କରିଦେବ କି ନାହିଁ? କିନ୍ତୁ ଏ କୋଶ୍ଚିନ୍ ଏଠି ସେଇଆ ପଚାରିନି, କୋଶ୍ଚିନ୍ ଓଲଟେଇ ପଚାରିଛି। କ'ଣ ଲାଷ୍ଟକୁ ରଖିଛି କ'ଣ ଇଜ୍ କି, ହଁ ନା ନାହିଁ? ତାହେଲେ ସେ କହୁଛି ଗୋଟେ ଇକ୍ୱିଲାଟରାଲ ଟ୍ରାଙ୍ଗେଲ୍ ଥିଲା। କୋଶ୍ଚିନ୍ଟାକୁ ପଢ଼ କେମିତି ପଡ଼ୁଛି। The length of each side of an equilateral triangle, ତା ଲେନ୍ଥ ମାନେ କଥା କ'ଣ? ଇକ୍ୱିଲାଟରାଲ ଟ୍ରାଙ୍ଗେଲ୍ ମାନେ ସମବାହୁ ତ୍ରିଭୁଜ, ତାର ସବୁ ସାଇଡ୍ କ'ଣ ହେବ? Equal. Length of each side ମାନେ ପ୍ରତ୍ୟେକ side of an equilateral triangle having an area of, ତାହେଲେ ହାଭିଂ ଆନ୍ ଏରିଆ ଅଫ୍ ମାନେ କ'ଣ? ଏଇ ଯେଉଁ 9 √3 ସେଣ୍ଟିମିଟର, ଏଇଟା ସାଇଡ୍ ନୁହଁ, ଏଇଟା ତାହେଲେ କ'ଣ? 9 √3 ସେଣ୍ଟିମିଟର ସ୍କୋୟାର ଅଛି। ୟୁନିଟ୍ କି ଦେଖ, ସେଣ୍ଟିମିଟର ସ୍କୋୟାର ଅଛି ନା ସେଣ୍ଟିମିଟର ଅଛି? ସେଣ୍ଟିମିଟର ସ୍କୋୟାର। ତାହେଲେ ସେଇଟା ନିହାତି ସାଇଡ୍ କଥା ଦେଇଛି କି? ପିଲା କିନ୍ତୁ କନଫ୍ୟୁଜନ୍ ଏମିତି ଦେଇଥିବେ, ଭାବିଦେବେ ଏଇଟା ସାଇଡ୍ ବୋଲି। ତାହେଲେ ଏଇଟା ସାଇଡ୍ କି? ତାହେଲେ ଏଇଟା କ'ଣ ଦେଇଛି ସେ? ଏରିଆ। ତା ମାନେ ସେ ଏରିଆ ଦେଇଛି କେତେ? 9 √3 କ'ଣ ସେଣ୍ଟିମିଟର ସ୍କୋୟାର। ଏଇଠି ମୁଁ କାହିଁକି କହୁଛି ଫାଷ୍ଟ ୟୁନିଟ୍ ତମେ ଦେଖିବ, ୟୁନିଟ୍ ଏଇଥିପାଇଁ ସେଣ୍ଟିମିଟର ସ୍କୋୟାର ଦେଇଛି ମାନେ ଏଇଟା ସାଇଡ୍ କେବେ ବି ନୁହଁ। ମାନେ ତମେ ଇଂଲିଶ ବୁଝିପାରୁନ, ତଥାପି ଜାଣିପାରିବେ କି ନାହିଁ? କିନ୍ତୁ ଏଇଟା କାହିଁକି ନା ଇଜି ଅଛି, ଲାଷ୍ଟକୁ ତମେ କନଫ୍ୟୁଜନ୍ ହେବ ବୁଝିବା ପାଇଁ। ତାହେଲେ ଏରିଆ ଦେଇଦେଲେ କେତେ? 9 √3 ସେଣ୍ଟିମିଟର ସ୍କୋୟାର। ତାହେଲେ କ'ଣ ପଚାରିଛି? କ'ଣ ପଚାରିଛି?
ସାଇଡ୍ ପଚାରିଛି।
ସାଇଡ୍ ପଚାରିଛି। ତାହେଲେ ବର୍ତ୍ତମାନ ଏ କେମିତି ବାହାରିବ ବର୍ତ୍ତମାନ କୁହ? ତାହେଲେ ଏରିଆର ସୂତ୍ର କ'ଣ?
Root 4 square.
ତାହେଲେ √3 by 4 A square. A ମାନେ କ'ଣ? ତାର ସାଇଡ୍, ପ୍ରତ୍ୟେକ ସାଇଡ୍ ସମାନ। ତାହେଲେ √3 by 4 A square equal କେତେ ହେଲା? 9 √3। Okay, that ଏ ବାହାର କରିବା। ତାହେଲେ ଏ ସ୍କୋୟାର ଇଜୁଆଲ କେତେ ହେବ? √3 √3 କଟିଗଲା। ବର୍ତ୍ତମାନ 4 ହରା ହେଇଛି, ଏପଟକୁ ଗଲେ ଗୁଣା ହେବ। ତାହେଲେ 9 ଗୁଣନ 4। That implies A square ବାହାରିବ। ଏ ସ୍କୋୟାର ଦେଇଛି, ଏ ବାହାରିବ କେମିତି? ୟାର କ'ଣ ବାହାରିବ? Square root. Okay, ବର୍ତ୍ତମାନ ମୋତେ କୁହ, ବର୍ତ୍ତମାନ ଆମର କ'ଣ ବାହାର କରୁଛେ? ବର୍ଗମୂଳ। ବର୍ଗମୂଳରେ 3, 9ର ରୁଟ୍ ଓଭର କେତେ ହେଲା? 3। 4 ହେଲା କେତେ? 2। ତାହେଲେ 3 ଦୁଗୁଣେ 6। ତାହେଲେ ଅପସନ୍ ଅଛି 46 ଡି, 6 ସେଣ୍ଟିମିଟର। ନେକ୍ସଟ ଅଛି ଏ ସେଭେନ୍ ସାଇଡେଡ୍ ପଲିଗନ୍। ବର୍ତ୍ତମାନ ମୁଁ ତୁମକୁ ପ୍ରିଭିୟସଲି ଗୋଟେ କ୍ୱେଶ୍ଚିନ୍ ଦେଇଥିଲି, ଏ ସେଭେନ୍ ସାଇଡେଡ୍ ପଲିଗନ୍ ମାନେ ପଲିଗନ୍ କ'ଣ? ଯାହାର କି ଅଧିକ ବାହୁ ଅଛି। ବର୍ତ୍ତମାନ ତାର କେତେଟା ବାହୁ ଅଛି? ସାତଟା ବାହୁ ଅଛି। ସାତଟା ବାହୁ ଥିଲେ ବର୍ତ୍ତମାନ କୁହ ତାକୁ କ'ଣ କହିବା? ହଁ ନା? ବର୍ତ୍ତମାନ ସାତଟା ବାହୁ ଥିଲେ କ'ଣ କହିବା ତାକୁ?
Heptagon.
ହେପ୍ଟାଗନ୍। ବର୍ତ୍ତମାନ ହେପ୍ଟାଗନ୍ ଅପସନ୍ ଅଛି କି ନାହିଁ? ଅଛି। ବର୍ତ୍ତମାନ କୁହ ତାହେଲେ ସେଇ ଅନୁସାରେ ଆମେ ଦେଖିଦେବା। ବର୍ତ୍ତମାନ ଏଇଟା ପଲିଗନ୍ର ନାଁଟା, ପଲିଗନ୍ର ନାମ ଏଇଟା। ବର୍ତ୍ତମାନ କ'ଣ ସାଇଡ୍? ବର୍ତ୍ତମାନ ମନେ କହ ଚାରିଟା ଥିବ, ତାହେଲେ ଏଇଟା କ'ଣ କହିବା?
Quadrilateral.
କ୍ୱାଡ୍ରି ଲାଟରାଲ। ଆଉ ଚତୁର୍ଭୁଜ ଏଇଟା ସମସ୍ତେ ଜାଣିଛନ୍ତି। ଏଇଟା କ'ଣ ପରୀକ୍ଷାରେ ପଡ଼ିବ କି? ଏଇଟା ପରୀକ୍ଷାରେ ପଡ଼ିବନି। ପରୀକ୍ଷାରେ କ'ଣ ପଡ଼ିବ? ୟାଠୁ ଅଧିକ ଗୋଟା। ତାହେଲେ 5 ଥିଲେ କ'ଣ ହେବ? ବେଗି ବେଗି କୁହ। 5 ଥିଲେ Pentagon.
Penta.
Okay, ତାପରେ 6 ଥିଲେ Hexagon.
Hexagon.
ଯେଉଁ ପଞ୍ଚଭୁଜ ଷଡ଼ଭୁଜ ଯେଉଁ କହୁଛ, ୟାର ଓଡ଼ିଆ ହେଲା ଏଇଟା ପଞ୍ଚଭୁଜ, ଏଇଟା ହେଲା କ'ଣ ଷଡ଼ଭୁଜ, ସେଇ ଅନୁସାରେ ଚାଲିବ। 7 ହେଲେ ହେପ୍ଟାଗନ୍, ତାପରେ 8 ହେଲେ
Heptagon. Octagon.
ତା 9 ହେଲେ ଦେଖ, ଏଇଠି ନା ପିଲା ଭୁଲ କରିବେ, ନାନୋ କହିବନି, ଏଇଟା କ'ଣ ହେବ?
Nonagon.
ନୋନାଗନ୍। ଏଇଠି ନା ଟିକେ କନଫ୍ୟୁଜିଂ ଅଛି। ଓକେ, ନୋନାଗନ୍। ଓକେ, କ୍ଲିଅର। ତାପରେ ବର୍ତ୍ତମାନ 10 କହିଲେ ଡେକାଗନ୍। ଆଉ କ୍ଲିଅର। ବର୍ତ୍ତମାନ କହିବ, ବର୍ତ୍ତମାନ କ'ଣ ସେଭେନ୍ ସାଇଡ୍ ଦେଇଥିଲେ କୋଶ୍ଚିନ୍ ପଡ଼ିବ। ନାଇନ୍ ସାଇଡେଡ୍ ପଲିଗନ୍ ଅଛି, ତାହେଲେ ତାର ନାଁ କ'ଣ ହେବ? ନୋନାଗନ୍। ତାପରେ ବର୍ତ୍ତମାନ କୁହ 10 ସାଇଡ଼ରେ ଅଛି, ତାହେଲେ ତାର କ'ଣ ହେବ? ଡେକାଗନ୍। 7 ଅଛି, ତାହେଲେ କ'ଣ ହେବ? ହେପ୍ଟାଗନ୍। କ୍ଲିଅର। ତା ନେକ୍ସଟ କ୍ୱେଶ୍ଚିନ୍ ଦେଖ। ବର୍ତ୍ତମାନ କ୍ୱେଶ୍ଚିନ୍ ହେଲା 48 number, what will the measure of exterior angle of a hexagon? ବର୍ତ୍ତମାନ ଦେଖ, ବର୍ତ୍ତମାନ ସେ କ'ଣ କହୁଛି? ହେକ୍ସାଗନ୍। ହେକ୍ସାଗନ୍ ମାନେ କ'ଣ? ତାର କେତେଟା ବାହୁ ଅଛି? ତାର ଛଅଟା ବାହୁ ଅଛି। ଛଅଟା ବାହୁ ହେଲେ ମନେକର ଗୋଟେ ଚିତ୍ର କରିବା। ଦେଖ, ଯଦି 48 ନମ୍ବର କ୍ୱେଶ୍ଚିନ୍ର ଡାଇରେକ୍ଟ ଆନ୍ସର କହିଲେ, ବର୍ତ୍ତମାନ ଡାଇରେକ୍ଟ ଆନ୍ସର କେତେ ହେଇଯିବ? 60 ଡିଗ୍ରୀ। ତମେ କିଛି ବୁଝିପାରିବନି, 48 ଆନ୍ସର 60 ଡିଗ୍ରୀ କେମିତି ହେଲା। ବର୍ତ୍ତମାନ ଆଉ ଟିକେ ଡିଟେଲ ଯିବ। ଡିଟେଲ ଯିବ ମାନେ ହେକ୍ସାଗନ୍ ଚିତ୍ର କଲେ। ଓକେ, ବର୍ତ୍ତମାନ ହେକ୍ସାଗନ୍ ଚିତ୍ର କରିବା ପୂର୍ବରୁ ଆଗ ଆମେ ଟିକେ ଡେଫିନେସନ୍ ଦେଖିବା। ଡେଫିନେସନ୍ ଏଇଟା ଟିକେ ନୋଟ୍ କରିବ, ଇଏ ଇମ୍ପୋର୍ଟାଣ୍ଟ କନସେପ୍ଟ କ'ଣ। ବର୍ତ୍ତମାନ ମୁଁ କହିବି, ବର୍ତ୍ତମାନ ରେଗୁଲାର ପଲିଗନ୍ ଯେଉଁ କହିଲି ତାର ମିନିଂ କ'ଣ, ଯେଉଁ ଯାହା ରିଲେଟେଡ୍ ଆମେ ହେଲେ କ୍ୱେଶ୍ଚିନ୍ କରିବା। ରେଗୁଲାର ପଲିଗନ୍ ମାନେ ସେ କହୁଛି, ମନେକର ଏଇଟାକୁ ଧର, ରେଗୁଲାର ପଲିଗନ୍ର କ'ଣ କ'ଣ କ୍ରାଇଟେରିଆ ରହୁଛି? କ'ଣ କ୍ରାଇଟେରିଆ ରହୁଛି? ତାର ଯେତେଟା ବି ସାଇଡ୍ ଥିବ ସବୁ ଯାକ କ'ଣ ହେବ? ଇକ୍ୱାଲ୍ ସାଇଡ୍ସ। ତା ମାନେ ମୁଁ କ'ଣ କହିବି? ଅଲ୍ ସାଇଡ୍ସ ଆର ଓକେ। ବର୍ତ୍ତମାନ ତାହେଲେ କୁହ ଅଲ୍ ସାଇଡ୍ସ ଆର୍ ଇକ୍ୱାଲ୍। ବର୍ତ୍ତମାନ ଭାବ କୋଉଠିକି? ବର୍ତ୍ତମାନ ଭାବ ଟ୍ରାଙ୍ଗେଲ କଥା ମନେକର ଭାବ, ତାହେଲେ ଟ୍ରାଙ୍ଗେଲର ଅଲ୍ ସାଇଡ୍ସ କ'ଣ? ତାହେଲେ ଏଇଠି ନା ତମ କ'ଣ ଜିନିଷ ଅଛି? ଯଦି ଅଲ୍ ସାଇଡ୍ସ ଇକ୍ୱାଲ୍, ତାହେଲେ ତାର ଅଲ୍ ଇଣ୍ଟେରିୟର ଆଙ୍ଗେଲ କେତେ ହେବ? ହଁ ନା ନାହିଁ? ଏଥର କ୍ଲିଅର? ବର୍ତ୍ତମାନ ସେମିତି ବର୍ତ୍ତମାନ ଯେତେବେଳେ ଗୋଟେ କ'ଣ ପଡ଼ିଲା ରେଗୁଲାର ପଲିଗନ୍, ତାହେଲେ ଅଲ୍ ସାଇଡ୍ସ ଆର୍ ଇକ୍ୱାଲ୍, ତାହେଲେ ଅଲ୍ ଇଣ୍ଟେରିୟର ଆଙ୍ଗେଲ କ'ଣ ହେବ?
ଇକ୍ୱାଲ୍। ତାହେଲେ ଏଠି କ'ଣ ଆଉ ଜାଣିପାରିବା? All interior angles are equal, ହଁ ନା ନାହିଁ? ଏ ଜିନିଷ କ୍ଲିଅର? ତା ମାନେ ମୁଁ କହିବି ଏଇ ଯେଉଁ ମନେକର ହେକ୍ସାଗନ୍, ତାହେଲେ ଏଇଟା ରେଗୁଲାର ହେକ୍ସାଗନ୍ ଅଛି, ତା ମାନେ ଏହାର କେତେଟା ବାହୁ ଅଛି? ଛଅଟା। ତା ମାନେ 1, 2, 3, 4, 5, 6, ତାହେଲେ ଛଅଟା ବାହୁ କ'ଣ ହେବ? ସମାନ। ତାହେଲେ ଏଇଟା ମୁଁ କ'ଣ ଲେଖିପାରିବି? AB is equal to କ'ଣ? BC is equal to କ'ଣ ହେବ? CD is equal to କେତେ ହେବ? ED is equal to କ'ଣ? EF। ହଁ ନା ନାହିଁ? ଏଥିରେ କାହାର କିଛି ଡାଉଟ୍ ଅଛି କି? ତା ମାନେ ରେଗୁଲାର ହେକ୍ସାଗନ୍ ଯେହେତୁ, ତାହେଲେ all sides are equal, clear? ବର୍ତ୍ତମାନ all internal interior angle, interior ମାନେ କ'ଣ? ଅନ୍ତସ୍ଥ କୋଣ। ଏକ୍ସଟେରିୟର ମାନେ କ'ଣ? ବହିସ୍ଥ କୋଣ। ବର୍ତ୍ତମାନ ଏହାର କେତେଟା ଇଣ୍ଟେରିୟର ଆଙ୍ଗେଲ ଅଛି, ଅନ୍ତସ୍ଥ କୋଣ? ଇଣ୍ଟେରିୟର ଆଙ୍ଗେଲ କଥା କୁହ, ଇଣ୍ଟେରିୟର ଆଙ୍ଗେଲ୍ସ। ତାହେଲେ ଏହାର କେତେଟା ଅଛି? ଛଅଟା। ବର୍ତ୍ତମାନ ଛଅଟା କି କିଏ କୁହ? ଏଇଟା ଗୋଟେ ଆଙ୍ଗେଲ, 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 ହଁ ନା ନାହିଁ? ବର୍ତ୍ତମାନ ଛଅଟା କ'ଣ କ'ଣ ହେଇଥିବ? ସମାନ ହେଇଥିବ। ତାହେଲେ ମୁଁ ଲେଖିପାରିବି ମେଜରମେଣ୍ଟ ଅଫ୍ ଏଇ କୋଣ, ଏଇ କୋଣ, ଏଇ କୋଣ, ସବୁ କୋଣ କ'ଣ ହେବ? ସମାନ ହେବ। ଏଥିରେ କାହାର କିଛି ଡାଉଟ୍ ଅଛି? ତା ମାନେ ମୁଁ କହିବି ମନେକର ଅକ୍ଟାଗନ୍ ଥିବ, ମାନେ ଯାହାର ଆଠଟା ବାହୁ ଥିବ, ତାହେଲେ ଆଠଟାକ ବାହୁ କ'ଣ ହେଇଥିବ? All sides are equal. ତାହେଲେ ଆଠଟାକ ଇଣ୍ଟେରିୟର ଆଙ୍ଗେଲ ଥିବ, ତାହେଲେ ଆଠଟାକ ଇଣ୍ଟେରିୟର ଆଙ୍ଗେଲ କ'ଣ ହେବ? ସମାନ ହେବ। ବର୍ତ୍ତମାନ ସିଏ କ'ଣ ପଚାରିଛି? ଏକ୍ସଟେରିୟର ଆଙ୍ଗେଲ ଅଫ୍ ଏ କ'ଣ ହେକ୍ସାଗନ୍ ଅଛି। ତାହେଲେ ହେକ୍ସାଗନ୍ର ଏକ୍ସଟେରିୟର ଆଙ୍ଗେଲ ମାନେ ତମେ କ'ଣ ବୁଝୁଛ? ବର୍ତ୍ତମାନ କୁହ, ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ ମନେକର ହେଇଗଲା। ବର୍ତ୍ତମାନ କୁହ, ଏଇଟା ମନେକର 30 ଡିଗ୍ରୀ ଅଛି। କେତେ ଡିଗ୍ରୀ ଅଛି? 30 ଡିଗ୍ରୀ। ବର୍ତ୍ତମାନ କୁହ, ଏଇ କୋଣଟା କେତେ ହେବ?
150।
କେମିତି ଜାଣିଲ? କାରଣ ଆମେ ଜାଣିଛେ ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ମନେକର ଏମିତି ଗୋଟେ ଗାରଟେ ଅଛି, ହେଲା। ବର୍ତ୍ତମାନ ମୋତେ କୁହ, ଏଇ କୋଣଟା ମନେକର ହେଲା 60 ଡିଗ୍ରୀ, ତାହେଲେ ଟୋଟାଲଟା ଆମର କେତେ ଡିଗ୍ରୀ? 180 ଡିଗ୍ରୀ। ତାହେଲେ ଏଇଟା 60 ହେଲେ କେତେ ହେବ? 180 ଡିଗ୍ରୀ, 120 ଡିଗ୍ରୀ। ଏଇଟା ତ ସମସ୍ତେ ଜାଣିଛ। ମନେକର ମୁଁ କହିବି ନାଇଁ, ଗୋଟେ କୋଣ ହେଲା କେତେ? 60 ଡିଗ୍ରୀ, ସରି, 120 ଡିଗ୍ରୀ। ବର୍ତ୍ତମାନ ମନେକର ଏଇ କୋଣଟା ହେଲା କେତେ? 120 ଡିଗ୍ରୀ। ଓକେ, ଏଇ କୋଣଟା ହେଲା କେତେ? 120। ତାହେଲେ ଏଇ କୋଣଟା କେତେ ହେବ? କାହିଁକି? କାହିଁକିନା ଟୋଟାଲ ଷ୍ଟ୍ରେଟ୍ ଲାଇନ୍ଟା ହେଲା କେତେ ଡିଗ୍ରୀ ଆମର? 180 ଡିଗ୍ରୀ। ତା ମାନେ ଏଇ ଟୋଟାଲଟା ହେଲା ଆମର 180 ଡିଗ୍ରୀ। ତାହେଲେ ଏଇଟା ଆମେ ଜାଣିଥିଲେ, ଏଇଟା ବାହାର କରିଦେବା। ତା ମାନେ ମୋତେ କୁହ, ଯଦି ସବୁ ଯାକ ଆଙ୍ଗେଲ ତାର ସମାନ ଅଛି, ତାହେଲେ ସବୁ ଯାକ ମିଶିକି କେତେ ବାହାର କରିଦେଲେ ବାହାର କରିଦେବା। ବର୍ତ୍ତମାନ ମୋତେ କୁହ, ଏଇଟା କେଉଁ ଚିତ୍ର? ହେକ୍ସାଗନ୍, ହଁ ନା ନାହିଁ? ତାହେଲେ ହେକ୍ସାଗନ୍ର କେତେଟା ସାଇଡ଼୍ ଅଛି? ଏନ୍ ଇଜୁଆଲ କେତେ? ଛଅଟା। ଏନ୍ ମାନେ ଏଠି ନା କ'ଣ? ନମ୍ବର ଅଫ୍ ସାଇଡ୍ସ। ବର୍ତ୍ତମାନ କୁହ, ହେକ୍ସାଗନ୍ର ଯେଉଁ ପ୍ରିଭିୟସ୍ କହିଥିଲି, ଅଲ୍ ଇଣ୍ଟେରିୟର ଆଙ୍ଗେଲର ସମଷ୍ଟି କେତେ? ସବୁ ଯାକ ସମ୍ ଅଫ୍ କେତେ ହେବ? 2n minus 4 ଗୁଣ କେତେ? 90 ଡିଗ୍ରୀ, ହଁ ନା ନାହିଁ? ତା ମାନେ ଯଦି ହେକ୍ସାଗନ୍ ଦେଲା, ତାହେଲେ ଏଇଟା ଲିଭେଇ ଦେଉଛି, କରିବା। ତ ଅଛି କ'ଣ ଦେଲା? 48, what will the measure of exterior angle of hexagon? ବର୍ତ୍ତମାନ ଚିତ୍ର ଗୋଟେ କରିଦିଅ ଖାଲି ହେକ୍ସାଗନ୍। ଓକେ, ହେକ୍ସାଗନ୍ ହେଇଗଲା। ଓକେ, ହେକ୍ସାଗନ୍ ହେଲା। ବର୍ତ୍ତମାନ କ'ଣ କହିବି? ଅଲ୍ ଇଣ୍ଟେରିୟର ଆଙ୍ଗେଲର ମିଶିକି କେତେ ହେଲା? 2n minus 4 ଗୁଣନ କେତେ? 90 ଡିଗ୍ରୀ। ଓକେ, 90 ଡିଗ୍ରୀ ହେଲା। ବର୍ତ୍ତମାନ କହ, 2n minus 4 ହେଲେ ଏନ୍ ଇଜୁଆଲ କେତେ ହେବ ଏଠି ନା? 6। ବର୍ତ୍ତମାନ କେତେ ଲେଖିବି ମୁଁ? 2n minus 4 ଗୁଣନ 90 ଡିଗ୍ରୀ ଇଜୁଆଲ ଆମେ ବାହାର କରିବା। ବର୍ତ୍ତମାନ ବାହାର କର, ଏନ୍ ଜାଗାରେ କେତେ ପକେଇବି? 6। ତାହେଲେ 2 ଗୁଣନ 6 ମାଇନସ୍ 4 ଗୁଣନ କେତେ ହେବ? 90 ଡିଗ୍ରୀ। ବର୍ତ୍ତମାନ କେତେ ବାହାରିଲା? 2 ଗୁଣ 12, 6 ଦୁଗୁଣ 12 କେତେ? 12, 12 4 ହେଲେ 8, 8 ଗୁଣନ 90 ଡିଗ୍ରୀ କେତେ ହେଇଯିବ? 720 ଡିଗ୍ରୀ। ତାହେଲେ ସିଏ କହୁଛି ଟୋଟାଲ ଏଇ ଯେତକ କୋଣ ଅଛି ସବୁ ଯାକ ମିଶି କେତେ ଡିଗ୍ରୀ ହେଲା? ଛଅଟା କୋଣ, ଛଅଟା ମିଶି କେତେ ହେଲା? 720। ତାହେଲେ ପ୍ରତି କୋଣ ସମାନ ଅଛି, ତାହେଲେ 720 ହରଣ କେତେ ହେବ? 6। ତାହେଲେ ପ୍ରତି ଇଣ୍ଡିଭିଜୁଆଲ କୋଣ କେତେ ହେଲା?
120।
କେତେ ହେଲା? 1272। ତାହେଲେ ଏଇଟା 120 ଡିଗ୍ରୀ, ଏଇଟା 120 ଡିଗ୍ରୀ, ତାହେଲେ ସବୁ ଯାକ କେତେ ହେଲା? 120 ଡିଗ୍ରୀ। ବର୍ତ୍ତମାନ ସେ କ'ଣ ପଚାରିଲା? ମେଜର ଅଫ୍ ଏକ୍ସଟେରିୟର ଆଙ୍ଗେଲ। ବର୍ତ୍ତମାନ କୁହ, ଏଇଟା ହେଲା ଇଣ୍ଟରନାଲ ଆଙ୍ଗେଲ, ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍, ତାହେଲେ ଏକ୍ସଟେରିୟର ଆଙ୍ଗେଲ କିଏ? ଏଇଟା, ବୁଝିଲା? ତାହେଲେ ଗୋଟେ କୋଣ ହେଲା 120 ଡିଗ୍ରୀ, ତାହେଲେ ଏଇଟା କେତେ ହେବ?
60।
180 ମାଇନସ୍ 120। ତାହେଲେ ଏଇ ଏକ୍ସଟେରିୟର ଆଙ୍ଗେଲ କେତେ ହେଇଯିବ? 180 ଫେଡ଼ାନ କେତେ? 120। ତାହେଲେ କେତେ ହେଇଯିବ? 60 ଡିଗ୍ରୀ। ଓକେ, କ୍ଲିୟର, ବୁଝିହେଲା? ତାହେଲେ ମନେକର ସେମିତି ଅଲଗା ଚିତ୍ର ଦେଇଥିବ, ମନେକର ଦେଇଥିବ କ'ଣ? ଅକ୍ଟାଗନ୍ ଦେଇଥିବ। ତାହେଲେ ଅକ୍ଟାଗନ୍ ହେଲେ କେମିତି ହେବ? ଅକ୍ଟାଗନ୍ ସୂତ୍ର ଏମିତି ପକେଇବ, 2n minus କେତେ? 4 ଗୁଣନ କେତେ? 90 ଡିଗ୍ରୀ। ତାହେଲେ ଏନ୍ ଜାଗାରେ କେତେ ପକେଇବ? 8। 8 ପକେଇ ଯାହା ବାହାର କରିବ। ବର୍ତ୍ତମାନ ଇଣ୍ଟେରିୟର ଆଙ୍ଗେଲ ଗୋଟେ ବାହାର କରିଦେଲା, ବାହାର କରିଦେଲେ କ'ଣ ହେବ? ଏକ୍ସଟେରିୟର ଆଙ୍ଗେଲ କେତେ ହେବ? 180 ଏତିକି ଫେଡ଼ିଦେବ। କ୍ଲିୟର? ନେକ୍ସଟ, ବର୍ତ୍ତମାନ ଆମେ ଯେଉଁ ପଲିଗନର ବାହାର କରୁଥିଲେ, ବର୍ତ୍ତମାନ ଏନ୍ ଦେଇଥିବ ନମ୍ବର ଅଫ୍ ସାଇଡ୍, ବର୍ତ୍ତମାନ ଅଲ୍ ଇଣ୍ଟେରିୟର ଆଙ୍ଗେଲର ସମଷ୍ଟି ବାହାର କରୁଥିଲେ। ବର୍ତ୍ତମାନ ସୂତ୍ର ଆମେ କ'ଣ କହୁଥିଲେ? 2n minus 4 ଗୁଣନ କେତେ କରୁଥିଲେ? 90 ଡିଗ୍ରୀ। ଦେଖ, କେତେ ଜଣ କହିଲେ ନାଇଁ, ମୁଁ କହିବି ଏନ୍ ମାଇନସ୍ 2 ଗୁଣନ 180, ତାହେଲେ ଠିକ୍ ହେବ କି ନାହିଁ? ଦେଖ, ଆମେ ପ୍ରୁଭ୍ କରିବା ହେଉଛି ନା ନାହିଁ। ଦେଖ, ବର୍ତ୍ତମାନ ଏଠି 2 ଅଛି, ଏଠି 2 ଅଛି, ତାହେଲେ 2 କମନ୍ ନେଇଯିବି, ଏନ୍ ମାଇନସ୍ 2, ତାହେଲେ ଗୁଣନ କେତେ ହେବ? That implies, ତାହେଲେ ଦୁଇଟା ଏପଟେ ଗୁଣ ଦେଲେ କେତେ ହେବ? 180। ତାହେଲେ କେତେ ହେଇଯିବ? ଏନ୍ ମାଇନସ୍ 2 ଗୁଣନ କେତେ? 180। ଦେଖ, ଦୁଇ ପ୍ରକାର ଅଛି, ଆଇଦର ଏମିତି ନହେଲେ ଏମିତି। ଓକେ, ତାହେଲେ ତମେ ଏଇଟା ମନେ ରଖିବା ନା ଏଇଟା ଦୁଇଟା ମନେ ରଖିବା କିଛି ଜରୁରୀ ନୁହଁ। ଯେଉଁଟା ତମକୁ ସହଜ ସେଇଟା କର। ଏଇଟା ବର୍ତ୍ତମାନ ସହଜ ହେବନି କାହିଁକି? ଦେଖ, 180 ଅଛି, ମାନେ ଗୁଣିବା ପାଇଁ ବହୁତ ବଡ଼ ଅଛି, ସେଇଥିପାଇଁ ଆମକୁ ଟିକେ ସହଜ ହେବନି। ଏଇଟାରେ କ'ଣ ଅଛି? ଛୋଟ ଅଛି, କାହିଁକିନା ଏଇଟା ଗୁଣିକି ପୁଣି ଫେଡ଼ି ଦେଇକି ପୁଣି 90ରେ ଗୁଣିବା। ଓକେ, ସେଇଥିପାଇଁ ଆମେ ଏଟାକୁ 180ରେ କରିନେ, କାହିଁକିନା ଏଇଟା 2 ଟିକିଆ ଅଙ୍କ, ଏଇଟା କେତେ ଟିକିଆ ଅଙ୍କ? ଗୋଟେ ଟିକିଆ ଅଙ୍କ। 9 ଗୁଣିକି ଶୂନ ଦେଇଦେବ। ଏଠି କେତେଟା ଅଙ୍କ ଗୁଣିବ? 18 ଗୁଣିବ, ପୁଣି 18 ପଣିକିଆ ମନେ ରଖ, ଏତେ କରିବ। ବୁଝିପାରିଲ କାହିଁକି ଆମେ 90 ଗୁଣୁଛେ? କାହିଁକିନା ଏଇଟା ବି ଠିକ୍, ଏଇଟା ବି ଠିକ୍। ତମ ଇଚ୍ଛା କୋଉଟା ପକେଇବ। ବର୍ତ୍ତମାନ 48 ନମ୍ବର କ୍ୱେଶ୍ଚିନ୍ କରିବା। ଏମିତି ଡାଉଟ୍ ଆସିଲେ ଭଲ। 50 ନମ୍ବର କ୍ୱେଶ୍ଚିନ୍ଟା, ଯେଉଁ 49 କ୍ୱେଶ୍ଚିନ୍ଟା ଟିକେ ବୁଝିଲେ ତମେ କରିଦେବ, ହେଲା। ତ ବର୍ତ୍ତମାନ ଦେଖାଉଛି a metal cube of edges କେତେ? 9 ସେଣ୍ଟିମିଟର। ବର୍ତ୍ତମାନ ସେ କହୁଛି ଗୋଟେ ମେଟାଲ କ୍ୟୁବ୍ ଅଛି। କ୍ୟୁବ୍ ମାନେ କ'ଣ? ସମଘନ ଯେଉଁ କହୁଛି। ତ ଚିତ୍ରକୁ ମୋର ଦେଖନ୍ତୁ, ଚିତ୍ର ମୋର ଭଲ ହେଉନି, ଦେଖ, ଆଡ଼ଜଷ୍ଟମେଣ୍ଟ କରିଦିଅ, ହେଲା। ବର୍ତ୍ତମାନ ଏଇଟା ମନେକର ହେଲା କେତେ? ବର୍ତ୍ତମାନ କ୍ୟୁବ୍ ଭଳିଆ ହେଇଯାଉଛି। ହଉ, ଆଡ଼ଜଷ୍ଟମେଣ୍ଟ କରିଦିଅ, ଆଉ ଭାବିଦିଅ ଏଇଟା ହେଲା କ'ଣ ଗୋଟେ କ୍ୟୁବ୍ ବୋଲି। ତାର ବୁଝିବା ଦରକାର, ଚିତ୍ର ପରଫେକ୍ଟ ହଉ କି ନ ହଉ, ଏଥିରୁ କିଛି ଯାଏ ନାହିଁ। ଓକେ, ବର୍ତ୍ତମାନ ମନେକର ଏଇଟା ହେଲା କ'ଣ? କ୍ୟୁବ୍। ଦେଖ, ବର୍ତ୍ତମାନ 49 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? A metal cube of edges, edges ମାନେ କ'ଣ? ଧାର ଅଛି ତାର କେତେ? 9। ବର୍ତ୍ତମାନ ଏହାର ଧାର କେତେ? 9। ତାହେଲେ ଏଇଟା କ୍ୟୁବ୍ ମାନେ ସବୁ ଯାକ କ'ଣ ହେବ? ଲେନ୍ଥ ବ୍ରେଡ୍ଥ ହାଇଟ୍ ସବୁ କ'ଣ ହେବ? 9 ହେବ। ହଁ, 9 ହେବ। ବର୍ତ୍ତମାନ ଏଇଟା ମେଲ୍ଟେଡ୍ ହେଲା। ମେଲ୍ଟେଡ୍ ମାନେ କ'ଣ? ଯେମିତି କମାରଶାଳରେ ସବୁ ମେଲ୍ଟ କରି ଇଏ କରାହେଉଛି, ହଁ ନା ନାହିଁ? ତାହେଲେ ଏଇଟା ଗୋଟେ ମେଲ୍ଟ କରାହେଲା। ତାହେଲେ ମେଲ୍ଟ କରା ମାନେ ଟୋଟାଲ୍ ଉପରେ ମେଲ୍ଟ କରାହେଲା ନା ମାନେ ଟିକେ ଟିକେ ସବୁ ଯାକ? ତାହେଲେ ନିହାତି ଟୋଟାଲ୍ ଉପରେ ଆମେ ଧରିଲା ମାନେ ଆମେ ତାକୁ କ'ଣ ଧରିବା? ଭଲ୍ୟୁମ୍, ହଁ ନା ନାହିଁ? ମାନେ ହୋଲ୍ଟା। ଓକେ, ତାହେଲେ କ୍ୟୁର ବର୍ତ୍ତମାନ ମନେକର ଗୋଟେ ଲୁହା ମନେକର ହେଲା, ଲୁହା ଗୋଟେ ଇଟା ଯେମିତି ଦେଖୁଛ, ଇଟା ତ ବର୍ତ୍ତମାନ କେମିତିଆ କ୍ୟୁବ୍ ଗୋଟେ ଭଳିଆ ଅଛି। ମନେକର ଏଟା ପୁରା ବକ୍ସ, ମାନେ କ'ଣ କେମିତି ଏକ୍ଜାମ୍ପଲ୍ ଦେବି, ଏଇଟା ତ ହେବନି। ବର୍ତ୍ତମାନ ଦେଖ, ମନେକର ତମର ଯେଉଁ ଖେଳୁଛ କ୍ୟୁ, ଯେଉଁ ଖେଳୁଛନ୍ତି ପିଲା, ଏ ସବୁ ପଜଲ୍ ଭଳିଆ କ୍ୟୁ କରୁନାହାନ୍ତି, ମନେକର ଏଇଟା କ୍ୟୁଟା। ତାହେଲେ ଏଇଟା ବର୍ତ୍ତମାନ ମୁଁ ମେଲ୍ଟ କରିବି, ମାନେ ଲୁହାର ଥିବ। ତାହେଲେ ୟାର କ'ଣଟାକୁ ମୁଁ ମେଲ୍ଟ କଲି? ଭଲ୍ୟୁମ୍ ନା ସର୍ଫେସ୍ ଏରିଆ ନା କୋଉଟାକୁ ମେଲ୍ଟ କଲି? ଭଲ୍ୟୁମ୍କୁ। ତାହେଲେ ୟାର ଭଲ୍ୟୁମ୍କୁ ମେଲ୍ଟ କରିବି। ବର୍ତ୍ତମାନ ୟାର ଭଲ୍ୟୁମ୍ ବାହାର କର। ଭଲ୍ୟୁମ୍ କେତେ? ଏ କ୍ୟୁ, କାହିଁକିନା ଏଇଠି କ'ଣ ସବୁ ସମାନ ଅଛି। ତାହେଲେ 9ର କ୍ୟୁ କେତେ ହେବ?
729।
କେମିତି ଜାଣିଲ? 9 ଗୁଣନ 9 ଗୁଣନ 9, କାହିଁକିନା ଏଇଟା ମନେ ରଖିବାକୁ ପଡ଼ିବ, ହେଲା। ବର୍ତ୍ତମାନ 9 ଗୁଣନ 9 କେତେ? 81। 81 9 କେତେ? 729। କ'ଣ ସେଣ୍ଟିମିଟର କ୍ୟୁ। ତାହେଲେ ବର୍ତ୍ତମାନ ୟାର ଭଲ୍ୟୁମ୍ ହେଲା ଏତିକି, ହଁ ନା ନାହିଁ? ବର୍ତ୍ତମାନ ଏଇଟା ମୁଁ ଡାଇରେକ୍ଟ ଲେଖିପାରିବି, ଭଲ୍ୟୁମ୍ କେତେ ହେଲା? 729 ସେଣ୍ଟିମିଟର କ୍ୟୁ। ଏଇଟାକୁ ଯେଉଁ ମେଲ୍ଟେଡ୍ କରାହେଲା, ତାପରେ କ'ଣ କରାହେଲା? ତାକୁ ତିନିଟା ସିମିଲାର ପିସ୍ରେ ବିଭକ୍ତ କରାହେଲା। ମାନେ କ'ଣ? ବର୍ତ୍ତମାନ ଏମିତି ଗୋଟେ ପିସ୍ ହେଇଗଲା, ଓକେ, ତାପରେ ଆଉ ଗୋଟେ ଏମିତି ହେଇଗଲା, ଛୋଟ ବଡ଼ ସବୁ ମିଶିକି ଏମିତି ଆଉ ହେଲା, ଆଉ ଗୋଟେ ଏମିତି ହେଇଗଲା। ଏଇଟା କ୍ୟୁବ୍ ଗୋଟେ ହେଇଗଲା, କିନ୍ତୁ ଏଇଟା କ୍ୟୁବ୍ ହେବନି, କ୍ୟୁବ୍ ଗୋଟେ ହେବନି, କ'ଣ ହେବ? କ୍ୟୁବ୍ ହେଇଗଲା। ଓକେ, ବର୍ତ୍ତମାନ ତିନିଟାକ ମନେକର ଧରିକି ଚାଲ କ୍ୟୁ, ଏଇଟା କ୍ୟୁ, ଏଇଟା କ୍ୟୁ, ଏଇଟା କ୍ୟୁ। ଓକେ, ବର୍ତ୍ତମାନ ତମ କୋଶ୍ଚିନ୍ କ'ଣ ହେଇଛି? ସେ କହୁଛି ଗୋଟେ ଦୁଇଟା ସିମିଲାର କ୍ୟୁର ଏଜ୍ କେତେ ଅଛି? ଗୋଟେ କେତେ? 1, ଆଉ ଗୋଟେ କେତେ?
6।
6 ସେଣ୍ଟିମିଟର, ହଁ ନା ନାହିଁ? ବର୍ତ୍ତମାନ କେତେ ଜଣ ଭାବିବେ କ'ଣ କହିବେ? ଏଇଟା ହେଲା 1, ଏଇଟା ହେଲା 6, ତାହେଲେ ଏଇଟା କେତେ? 6 1 7, 9ରୁ 7 ଗଲେ କେତେ ରହିବ? 2। ତାହେଲେ ଏଇ ଏସେ କେତେ ଜଣ ଲେଖିବେ ସେ 2, ହେନ୍ତା ହେବନି। ଆର କ'ଣ ପ୍ଲସ୍ ମାଇନସ୍ ସେଠି କରାହେଉଛି କି? ବୁଝିପାରିଲେ ଟି? ତାହେଲେ ଏଇଟା କେବେ ଭାବିବେ? ଏଇଟା 1, ଏଇଟା 6, 6 1 7, ଆଉ ବଳିଲା କେତେ? 2। ତାହେଲେ ଏଇଟା ହେଇଯିବ ଏଜ୍ କେତେ? 2। ସେମିତି ହେବ ନାହିଁ, ଆଉ ପ୍ରାକ୍ଟିକାଲି କହିବାକୁ ପଡ଼ିବ। ମାନେ ଆମେ ମେଲ୍ଟ କରୁଛେ, ମେଲ୍ଟ କରୁଛେ ମାନେ ତାହେଲେ ତାର ଭଲ୍ୟୁମ୍ଟା ମୁଁ ମେଲ୍ଟ କରୁଛେ। ତାହେଲେ ଭଲ୍ୟୁମ୍ କେତେ? 729। ତାହେଲେ ମୁଁ ଏମିତି କହିପାରିବି, ଏଇ ଯେଉଁ ତିନିଟା ସିମିଲାର କ୍ୟୁ ହେଲା, ତାହେଲେ ଆଙ୍କର ଭଲ୍ୟୁମ୍ ମିଶିକି କେତେ ହେଇଯିବ? 729। ତାହେଲେ ୟାର ଭଲ୍ୟୁମ୍ V1, ୟାର ଭଲ୍ୟୁମ୍ V2, ୟାର ଭଲ୍ୟୁମ୍ V3, ଏଇ ତିନିଟା ମିଶିକି କେତେ ହେବ କୁହ? V1 ମିଶାଣ V2 ମିଶାଣ V3 ଇଜୁଆଲ କେତେ ହେବ? 729, ହଁ ନା ନାହିଁ? ତା ମାନେ ୟାର ଭଲ୍ୟୁମ୍ କେମିତି ବାହାର କରି? ୟାର 1 ସେଣ୍ଟିମିଟର ଦେଇଛି, ତାହେଲେ ୟାର ଭଲ୍ୟୁମ୍ ସୂତ୍ର କ'ଣ? ଏ କ୍ୟୁ। ତାହେଲେ V1ର ମୂଲ୍ୟ କେତେ ହେବ? 1ର କ୍ୟୁ। ବର୍ତ୍ତମାନ V2ର ମୂଲ୍ୟ କେତେ ହେବ? ଯେଉଁ 6 ସେଣ୍ଟିମିଟର ଦେଇଛି, ତାହେଲେ କେତେ ହେବ? 6ର କ୍ୟୁ। ତାହେଲେ V3 ମୁଁ ଜାଣିଛି କି ଇଜୁଆଲ କେତେ ହେବ? 729, ହଁ ନା ନାହିଁ? That implies, ତାହେଲେ ବର୍ତ୍ତମାନ ତା ମାନେ ବର୍ତ୍ତମାନ କୁହ, ଏଇ ଯେଉଁ V1, V2, V3 ମିଶି କେତେ ହେବ? 729, ହଁ ନା ନାହିଁ? କାହିଁକିନା ଏଇ ଗୋଟେ ଜିନିଷକୁ ମେଲ୍ଟ କରି ତିନିଟା ଆକାରରେ ପ୍ରକାଶ କରିଦେଇଛି, ହଁ କି ନାହିଁ? ତାହେଲେ ବର୍ତ୍ତମାନ କୁହ, 1ର କ୍ୟୁ କେତେ ହେବ? 1। 6ର କ୍ୟୁ କେତେ ହେବ? 216। ତାହେଲେ V3 ତମେ ଜାଣିଛ କି? ଇଜୁଆଲ କେତେ ହେବ? 729। That implies, ତାହେଲେ V3 ଇଜୁଆଲ କେତେ ହେବ କୁହ? ବର୍ତ୍ତମାନ ଏଇଟା ମିଶାଇ ଦିଅ, 216 ମିଶାଣ 1 କେତେ ହେଲା? 217। ତାହେଲେ ଏଇଟା ମିଶାଇ ଚାରିପଟୁ ଗଲେ ଫେଡ଼ା ହେବ। ତାହେଲେ କେତେ ଫେଡ଼ିବ? 729 ଫେଡ଼ାଣ କେତେ ହେବ? 217। ତାହେଲେ କେତେ ହେଇଯିବ? 9ରୁ 7 ହେଲେ 2, ତାହେଲେ 2ରୁ 1 ଗଲେ 1, 7ରୁ 2 ଗଲେ 5। ତାହେଲେ V3 ହେଇଗଲା କେତେ? 512। ତା ମାନେ ଯେଉଁ ଦୁଇଟା ସିମିଲାର କ୍ୟୁର ତମେ ଜାଣିଦେଇଥିଲ ଏଜ୍, ବର୍ତ୍ତମାନ ଏଇଟା କାହାର ସିମିଲାର କ୍ୟୁ? ବର୍ତ୍ତମାନ ଥାର୍ଡ଼ ନମ୍ବର। ତାହେଲେ ଥାର୍ଡ଼ ନମ୍ବର ଭଲ୍ୟୁମ୍ କେତେ? 512। ତାହେଲେ ତା ଏଜ୍ କେତେ ହେବ କୁହ? ଏଜ୍ଟାକୁ ଆମେ ଏ ନେଉଛେ, ହେଲା। ବର୍ତ୍ତମାନ କୁହ, ତାହେଲେ ଏ କ୍ୟୁ ଇଜୁଆଲ କେତେ? 512।
512।
ତାହେଲେ ଏ ହେଇଯିବ କେତେ? 512ର କ'ଣ ହେବ?
Cube root.
Cube root. ତାହେଲେ।
ତାହେଲେ କ୍ୟୁବ୍ ରୁଟ୍ ମାନେ କ'ଣ ହେବ? ତା ମାନେ ଆକୁ ତମେ କ'ଣ ଭାଙ୍ଗିବ, ଭାଙ୍ଗିକି ତିନି ଭାଗରେ ଭାଗ କରିବ। କ'ଣ ଇକ୍ୱାଲ୍ ଭାଗରେ ଭାଙ୍ଗିଲେ ଯାଇକି ହେବ। ମୋତେ କହ 512 କାହାର କ୍ୟୁବ୍?
8ର।
8ର। କାରଣ ତମେ 7ରେ 343, 6ର 216 ଏମିତି ସବୁ ଜାଣିଛ। ତାହେଲେ ଏଇଟା କାହାର କ୍ୟୁବ୍?
8।
8ର। ତାହେଲେ କ୍ୟୁବ୍ ରୁଟ୍ ଅଫ୍ 512 କେତେ ହେଇଯିବ? 8। ତା ମାନେ ମୁଁ କହିଛି ଥାର୍ଡ଼ ସିମିଲାର କ୍ୟୁବ୍, ତାହେଲେ ତା ଏଜେସ୍ କେତେ ହେଇଯିବ? 8। ଏଥର ବୁଝିପାରିଲ? ତା ମାନେ ଗୋଟେ ବଡ଼ ଜିନିଷଟେ ଥିଲା, ତାକୁ ମେଲ୍ଟ କରିଦେଲି 729, ତାକୁ ତିନିଟା ଭାଗରେ ବିଭକ୍ତ କରିଦେଲି, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ଏଇ ତିନିଟାଙ୍କର ଭଲ୍ୟୁମ୍ ମିଶିକି କେତେ ହେଇଯିବ? ୟା ସାଙ୍ଗେ ସମାନ। ତାହେଲେ ୟାର ଭଲ୍ୟୁମ୍ ବାହାର ପଡ଼ିଲା ଏ କ୍ୟୁବ୍ କେତେ? 1ର କ୍ୟୁବ୍। ୟାର ଭଲ୍ୟୁମ୍ ବାହାର ପଡ଼ିଲା କେତେ? 6ର କ୍ୟୁବ୍। ୟାର ଭଲ୍ୟୁମ୍ ତମେ ଜାଣିନ, ତାହେଲେ ଭଲ୍ୟୁମ୍ ବାହାର କରିଦେଲ କେତେ? 729, ସେଟା ଫେଡ଼ିଦେଲ, ତାର ଭଲ୍ୟୁମ୍ କେତେ ବାହାରିଲା? 512। ତା ମାନେ ଯେଉଁ ଥାର୍ଡ଼ ସିମିଲାର କ୍ୟୁବ୍ ହେଲା ତାର ଭଲ୍ୟୁମ୍ ଦେଇଦେଲା କେତେ? 512। ତାହେଲେ ଭଲ୍ୟୁମ୍ ଦେଇଦେଇଛି ମାନେ ତାର କ'ଣ ପଚାରିଛି? ଏଜ୍। ତାହେଲେ ଏଜ୍ର ସୂତ୍ର କ'ଣ ହେବ? ୟାର ରୁଟ୍ ଓଭର ହେଇଯିବ କେତେ? କ୍ୟୁବ୍ ରୁଟ୍ ଓଭର ହେଇଯିବ। କ୍ୟୁବ୍ ରୁଟ୍ ହେଇଗଲେ 8 ବାହାରି ପଡ଼ିଲା। ତାହେଲେ ଆନ୍ସର କ'ଣ ହେବ? ଥାର୍ଡ଼ ସିମିଲାର କ୍ୟୁବ୍ର ଏଜ୍ କେତେ ହେବ? 8 ସେଣ୍ଟିମିଟର। ଅପସନ୍ରେ ଅଛି 49, 49 ବି କେତେ ହେବ ଆନ୍ସର? 8 ସେଣ୍ଟିମିଟର। ତା ନେକ୍ସଟ କୋଶ୍ଚିନ୍ 50ଟା ଟିକେ ଟ୍ରିକି ଦେଇଛି। ଟ୍ରିକି ଦେଇଛି ମାନେ କ'ଣ ହେଲେ ଆମେ କରିବା। ବର୍ତ୍ତମାନ ଦେଖ କୋଶ୍ଚିନ୍ କ'ଣ ଦେଇଛି? A polygon has 20 faces and 12 vertices, how many edges does this polygon have? ବର୍ତ୍ତମାନ ଦେଖ ତମେ ସଦାବେଳେ ପଢ଼ିକି କ'ଣ ଆସିଛ? ବର୍ତ୍ତମାନ ମନେକର କ୍ୟୁବ୍ ହଉ କି କ୍ୟୁବଏଡ୍ ହଉ, ଆୟତଘନ ହଉ କି ସମଘନ ହଉ, ବର୍ତ୍ତମାନ ୟାର କ'ଣ କ'ଣ ବାହାର କରିବା? ବର୍ତ୍ତମାନ ମନେକର ଭର୍ଟିସେସ୍ କେତେ କୁହ? ଭର୍ଟିସେସ୍ ମାନେ ଯେଉଁ ପଏଣ୍ଟ ଗୁଡ଼ା ଏଇଠି ହେଲା, ଭର୍ଟିସେସ୍ କେତେ, ତାର କ'ଣ ଆଉ କ'ଣ ଜାଣିବା ଦରକାର? ଫେସ୍ ଜାଣିବା ଦରକାର। ମାନେ କହିବା ପଏଣ୍ଟ ହେଲା ଯଦି ତମେ କ୍ୟୁବ୍ କ୍ୟୁବଏଡ୍ର ଭର୍ଟିସେସ୍ ଆଉ ଫେସ୍ର ରିଲେସନ୍ ଜାଣିଛ, ତାହେଲେ ତମେ ଯେଡ଼େ ବଡ଼ ଚିତ୍ର ହେଲେ ବି ତାର ଭିତରେ ଜାଣିପାରିବ। ଓକେ, ତାହେଲେ ଭର୍ଟିସେସ୍ କେତେ, ଫେସ୍ କେତେ, ଆଉ କ'ଣ ଏଜ୍ କେତେ। ବର୍ତ୍ତମାନ ମୋତେ କୁହ ୟାର କେତେ କ'ଣ ବାହାର କର। ବର୍ତ୍ତମାନ ଭର୍ଟିସେସ୍ କେତେଟା ହେବ? 1, 2, 3, 4, 5, 6, କେତେଟା ହେଇଯିବ? 8ଟା। ହଁ ନା ନାହିଁ? ତାହେଲେ ଭର୍ଟିସେସ୍ କେତେଟା? 8ଟା। ବର୍ତ୍ତମାନ କୁହ ୟାର ଫେସ୍ କେତେ? ଫେସ୍ ମାନେ କେତେଟା? ତାର ପାର୍ଶ୍ୱ କେତେଟା? 6ଟା। କାରଣ 6ଟା ଜାଗାରେ ସିଏ କ'ଣ ଇଏ ରହିପାରୁଛି। ତାହେଲେ ଫେସ୍ କେତେଟା ହେଲା? 6। ବର୍ତ୍ତମାନ କୁହ ତାର ଏଜ୍ କେତେଟା ହେବ? କେତେଟା ହେବ? ମାନେ ଧାର, ତାର ଧାର କେତେଟା ହେବ? 12ଟା। ଦେଖ ଏଇଟା କେମିତି ଜାଣିଲ? ମୁଁ ବର୍ତ୍ତମାନ ମୁଁ କ'ଣ ଯେଉଁ ଆମର ମେନ୍ସୁରେସନ୍ ପାର୍ଟ 1, 2, 3 କରାଯାଇଛି, ସେଥିରେ ପୁରା ଡିଟେଲ୍ ବୁଝାଯାଇଛି। ଯେଉଁମାନେ ବୁଝିପାରୁନ ସେଟା ଯାଇକି ଦେଖିଦେବ। ବର୍ତ୍ତମାନ ଏତେ ବୁଝିଲେ ଟାଇମ୍ ଲେଟ୍ ହେଇଯିବ। ବର୍ତ୍ତମାନ ଏତିକି ଜାଣ ଯେ ଗୋଟେ କ୍ୟୁବ୍ ହଉ କି କ୍ୟୁବଏଡ୍ ହଉ, ଏଇଟା ଏକ୍ଜାମ୍ପଲ୍ ନେଇଛି, କ୍ୟୁବ୍ ହଉ କି କ୍ୟୁବଏଡ୍ ହଉ, ଓକେ, କ୍ୟୁବ୍ ହଉ କି କ୍ୟୁବଏଡ୍ ହଉ, ତାହେଲେ ତାର କ'ଣ ହେଇଯିବ? ତାର ଭର୍ଟିସେସ୍ ହେଇଯିବ କେତେଟା? 8ଟା। ଫେସ୍ ହେଇଯିବ କେତେଟା? 6ଟା। ଏଜେସ୍ ହେବ 12ଟା। ବର୍ତ୍ତମାନ ଆଙ୍କ ଭିତରେ ରିଲେସନ୍ କ'ଣ ଆସୁଛି ତୁମର? ବର୍ତ୍ତମାନ ମୁଁ କହିବି ଭି ଅଛି, ଏଫ୍ ଅଛି, ଆଉ କ'ଣ ଅଛି? ଇ ଅଛି। ହଁ ନା ନାହିଁ? ଏଇଟା ସୂତ୍ର କେବେ ଘୋଷିବନି। କ'ଣ ବର୍ତ୍ତମାନ ମୋତେ କୁହ, ଏଇ ଦୁଇଟାକୁ ମୁଁ ମିଶେଇଦିଏ, ତାହେଲେ ଭି କେତେ ଅଛି ଆମର? 8। ଏଫ୍ କେତେଟା ଅଛି? 6ଟା। ଇ କେତେଟା ଅଛି? 12ଟା। ବର୍ତ୍ତମାନ ମୁଁ କହିବି 8 ମିଶାଣ 6 କେତେ ହେଇଯିବ? 14। ବର୍ତ୍ତମାନ ମୁଁ ଏଇଟାକୁ ଫେଡ଼ିଦେବି, ତାହେଲେ ଇ କି ଫେଡ଼ିଦେଲେ କେତେ ହେଇଯିବ? 14ରୁ 12 ଗଲେ 2। ତାହେଲେ ମୁଁ ଏଇଟାକୁ ଏମିତି ଲେଖିପାରିବି, ମାନେ 8 ମିଶାଣ 6 କେତେ? 14। 14ରୁ 12 ଫେଡ଼ିଦେଲେ କେତେ ହେଇଯିବ? 2। ହଁ ନା ନାହିଁ? ତ ସାଟିସ୍ଫାଏ କଲା କି ନାହିଁ? ତା ମାନେ ଏଇଟା ଗୋଟେ ଫର୍ମୁଲା ବନିଗଲା। କ'ଣ ଫର୍ମୁଲା? ସିଏ କହୁଛି ଭି ମିଶାଣ ଏଫ୍ ମାଇନସ୍ ଇ ଇଜୁଆଲ କେତେ? 2। କିମ୍ବା ଏଇଟାକୁ ମୁଁ ଓଲଟେଇକି ଲେଖିଦେବି କ'ଣ? ଏଫ୍ ମିଶାଣ ଭି ମାଇନସ୍ ଇ ଇଜୁଆଲ କେତେ ହେବ? 2। ହଁ ନା ନାହିଁ? ଆରେ ହେଇପାରିବ କି ନାହିଁ? କେତେ ଜଣ କହିଲେ ନାଇଁ ନାଇଁ ମୁଁ ଏମିତି ଲେଖିବି, ଭି ମିଶାଣ ଏଫ୍, ଏଠି ମାଇନସ୍ ଇ ଅଛି, ଆର ପଟକୁ ଗଲେ କ'ଣ ପ୍ଲସ୍ ଇ, ତାହେଲେ କ'ଣ is equal to 2 plus E। ହେଇପାରିବ ନା ହେଇପାରିବନି? ତ ବହୁତ ପ୍ରକାର ହେଇପାରିବ, କିନ୍ତୁ ତମ ଇଚ୍ଛା, ତମେ କେମିତି ମନେ ରଖିବ। କିନ୍ତୁ ଏଇଟା ଏତେ ମନେ ରଖିଲେ ଏଇଟା ଭିଡ଼ ହେଇଯିବ, କ'ଣ କନଫ୍ୟୁଜିଂ ହେଇଯିବ। କନଫ୍ୟୁଜିଂ କାହିଁ ହେବ? ଯେତେବେଳେ ତମକୁ ଏଇ ଟାଇପ୍ର କୋଶ୍ଚିନ୍ ଆସିଥିବ, ଗୋଟେ କ'ଣ ପଲିଗନ୍ ଦେଇଥିବ, ତାର ସାଇଡ଼୍ ଦେଇଥିବ, କ'ଣ ସରି ଏଜ୍ ଦେଇଥିବ, ଫେସ୍ ଦେଇଥିବ, ଭର୍ଟିସେସ୍ ଦେଇଥିବ, ୟା ଭିତରୁ ଦୁଇଟାରୁ ଗୋଟେ ଦେଇନଥିବ, ତାହେଲେ ଏଇଟା ଗୋଟେଟା ବାହାର କରିବା। ସେତେବେଳେ କ'ଣ କରିବ ତମେ? କ୍ୟୁବ୍ କଥା ଭାବିଦେବ। କ'ଣ କଥା ଭାବିଦେବ? କ୍ୟୁବ୍ କଥା। କ୍ୟୁବ୍ରେ କ'ଣ ସାଟିସ୍ଫାଏ ହେଉଛି, କେଉଁ ଦୁଇଟା ମିଶୁଛି, କେଉଁଟା ଫେଡ଼ା ହେଉଛି, ହଁ ନା ନାଇଁ? ବର୍ତ୍ତମାନ ମୋତେ କେଉଁ ଦୁଇଟା ମିଶୁଛି? ଛୋଟ ଛୋଟ ଦୁଇଟା ମିଶୁଛନ୍ତି, ତାହେଲେ ଛୋଟ କିଏ? 8 ଆଉ 6। କାରଣ ଦୁଇଟାକୁ ମିଶିଲେ ସିନା ବଡ଼ ପିଲା ସାଙ୍ଗରେ କ'ଣ ଲଢ଼େଇ କରିପାରିବେ ଗୋଟେ ଯୋଦ୍ଧା ସାଙ୍ଗରେ। ତାହେଲେ ଦୁଇଟାକ ସ୍ମଲ୍ ଅଛି, ତାହେଲେ ମିଶିକି କ'ଣ ହେଲେ? ବଡ଼ ସାଙ୍ଗରେ ଲଢ଼େଇ କଲେ। ତାହେଲେ 8 ମିଶାଣ 6 ଫେଡ଼ାଣ କେତେ? 12। ଇଜିଓ କେତେ? 2। ତାହେଲେ 8 ଏଠି ନା କ'ଣ? ଭି। 6 ଏଠି କେତେ? ଏଫ୍। ତାହେଲେ ଭି ମିଶାଣ ଏଫ୍ ମାଇନସ୍ ଇ ଇଜିଓ କେତେ? 2। ତାହେଲେ ଏଇଟା ହେଲା ତମ ଫର୍ମୁଲା। ଏଥିରେ କିଛି ଘୋଷିବାର ଅଛି କି? ଏଇଟା କେବେ ବି ଘୋଷିବ। ବର୍ତ୍ତମାନ V plus F minus E equal କେତେ? 2। ବର୍ତ୍ତମାନ ଏଇ ଜିନିଷଟା ଆମେ ପକେଇଦେବା। ଦେଖ ତାହେଲେ 50 ନମ୍ବର କୋଶ୍ଚିନ୍ରେ ଗିଭିନ୍ ବା ଦତ୍ତ କ'ଣ ଦେଇଛି? ବର୍ତ୍ତମାନ ଭି କେତେଟା?
12ଟା।
12ଟା। ତାପରେ
ଫେସ୍
ଫେସ୍ କେତେଟା?
20।
20ଟା। ତାପରେ ଏଜେସ୍ 50।
ଏଜେସ୍ ପଚାରିଛି କେତେ?
ହଁ ନା ନାହିଁ? ବର୍ତ୍ତମାନ ତମେ କ୍ୟୁବ୍ କଥା ଭାବ। କ୍ୟୁବ୍ରେ ତମେ କ'ଣ ପଢ଼ିଥିଲ? ଭି ହେଲା କେତେଟା? କେତେଟା? 8ଟା ଭର୍ଟିସେସ୍। ବର୍ତ୍ତମାନ ଫେସ୍ କେତେଟା ଥିଲା?
6ଟା।
6ଟା। ଏଜେସ୍ କେତେଟା ଥିଲା? 12ଟା। ହଁ ନା ନାହିଁ? ଏଇଟା କେଉଁଥିରେ? କ୍ୟୁବ୍ରେ।
କିମ୍ବା କ୍ୟୁବଏଡ୍, ହଁ ନା ନାହିଁ? ବର୍ତ୍ତମାନ ଏଇଟା ସେ କହୁଛି ନାଇଁ, ଏଇଟା ହେଲା ଗୋଟେ ପଲିଗନ୍ ଯାହାର ଭର୍ଟିସେସ୍ 12ଟା ଅଛି, ଫେସ୍ 20ଟା ଅଛି, ଏଜ୍ କେତେଟା ହେବ? ଏମିତି ହେଇପାରିବ କି ନାହିଁ? ହେଇପାରିବ। ସେଟା ଯେଉଁଟା ଆମେ ଦେଖିନେ ଇମାଜିନେସନରେ ହେଇପାରିବା, ତମେ ତିଆରି କଲେ ବି ହେଇପାରିବ। ଓକେ, ବର୍ତ୍ତମାନ ଧରିକି ଚାଲ, ଏମିତି ହେଇଗଲା। ବର୍ତ୍ତମାନ କୁହ 8, 6, 12, ବର୍ତ୍ତମାନ ଆଙ୍କ ଭିତରେ କେଉଁଟା ମିଶିବ, କେଉଁଟା ଫେଡ଼ିବ? 8 6 14, ଫେଡ଼ାଣ 12 ଇଜୁଆଲ କେତେ? 2। ତାହେଲେ ମୁଁ ଏମିତି ଲେଖିପାରିବି, ଭି ମିଶାଣ F minus E is equal 2। ଏଇ ଫର୍ମୁଲାରେ ପକେଇଦେବି। ତାହେଲେ ବର୍ତ୍ତମାନ ଏଇ ଫର୍ମୁଲା ପକେଇଲେ କ'ଣ ହେବ? ଭି ଇଜୁଆଲ କେତେ ହେବ? 12। ଏଫ୍ ଇଜୁଆଲ କେତେ ହେବ?
20।
20। ତାହେଲେ ଇ ଦେଇଛି କି ନାଇଁ?
ନା।
ଦେଖ, ଏଇଟା କ'ଣ କ୍ୟୁବଏଡ୍ରୁ ମୁଁ ଫର୍ମୁଲା ମନେ ରଖିଲି। ଏଇ ଫର୍ମୁଲାଟା କେଉଁଠି ପକେଇବି? ଏଠି ପକେଇଲି। ବୁଝିପାରିଲ ଟି? ଏଇ ଫର୍ମୁଲା କୋଉଠି ପକେଇଲି? ଏଠି ପକେଇଲି। ବର୍ତ୍ତମାନ ଇଜୁଆଲ କେତେ ହେବ?
2।
2। That implies ଇ ଏଇଟା ଏଠି ମାଇନସ୍ ଚାରି ପଟକୁ ଗଲେ କ'ଣ ହେଇଯିବ?
ପ୍ଲସ୍।
ପ୍ଲସ୍। ତାହେଲେ ଏଇଟା ଆର ପଟକୁ ପଳେଇଲା, ମାନେ ଦୁଇଟା ମିଶା ହେଇଛି, ଆର ପଟକୁ ଆଇଲେ ଏପଟକୁ ଆଇଲେ କ'ଣ ହେବ? ଫେଡ଼ା ହେବ। ତାହେଲେ କେତେ ଲେଖିବି? 12 ମିଶାଣ 20 ଫେଡ଼ାଣ କେତେ? 2। ତାହେଲେ ବର୍ତ୍ତମାନ ମିଶାଣ ଫେଡ଼ାଣ କର, ତାହେଲେ କେତେ ହେଇଯିବ? 12ରୁ 2 ଗଲେ 10।
10।
20 ମିଶାଣ 10 କେତେ? 30।
30।
ତାହେଲେ ଇ ଇଜୁଆଲ କେତେ ହେଲା? 30। ଓକେ, କ୍ଲିଅର ବୁଝିହେଲା? ତାହେଲେ ଆମର ମେନ୍ ଫର୍ମୁଲା କ'ଣ ହେଲା? ଭି ମିଶାଣ ଏଫ୍ କିମ୍ବା ଏଫ୍ ମିଶାଣ ଭି, ଯାହା ଲେଖୁଛ ଲେଖ, ମାଇନସ୍ ଇ ଇଜୁଆଲ କେତେ? 2। ଜାଣେ ଭି ଜାଗାରେ 12, ଏଫ୍ ଜାଗାରେ 20, ମାଇନସ୍ ଇ ଇଜୁଆଲ 2। That implies ଇଟା ମାଇନସ୍ ଚାରି ପଟକୁ ଗଲେ କ'ଣ? ପ୍ଲସ୍। ତାହେଲେ ଇଟା ଏଠି ପ୍ଲସ୍, ଏଇ ଯେଉଁ 2 ପ୍ଲସ୍ ଚାରି ପଟକୁ ଗଲେ ମାଇନସ୍। ତାହେଲେ 12 ମିଶାଣ 20 ମିଶାଣ 2, that implies 12 2 ହେଲେ 10, 20 10 30, ଇଜୁଆଲ 30। ତାହେଲେ ଏଜେସ୍ କେତେଟା ହେଲା? 30ଟା। କ୍ଲିଅର ହେଲା? ବର୍ତ୍ତମାନ ଦେଖ, ଏଇଟା ହେଲା କ'ଣ ଆମର ଏଇ ଯେଉଁ କୋଶ୍ଚିନ୍ କରାହେଉଥିଲା, ବର୍ତ୍ତମାନ 50ଟା କୋଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା। 50ଟା କୋଶ୍ଚିନ୍ ନୁହଁ, 50ଟା କୋଶ୍ଚିନ୍ ଆମେ ମେନ୍ସୁରେସନ୍ କେବଳ କମ୍ପ୍ଲିଟ୍ କଲେ। ବର୍ତ୍ତମାନ ଏଇଟା କାହା ରିଲେଟେଡ଼ କଲେ? ମେନ୍ସୁରେସନ୍ ଆଉ ପ୍ଲସ୍ ଜୋମେଟ୍ରି ଟିକେ ଟିକେ କଲେ। ଓକେ, ତାହେଲେ ଏଇଟା ଆମର ପିଡିଏଫ୍ରେ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆହେଇଛି। ଏଇଟା ଅମିନ CHSL ଏକ୍ଜାମ୍ର କ୍ଲିୟର କରାହେଲା। ଓକେ, ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଆଉ କେଉଁ କେଉଁ ଏକ୍ଜାମ୍ର ଅଛି ଯେଉଁଟା ଆମେ ପ୍ରିପେରେସନ୍ କରିବା। ପ୍ଲସ୍ ଯେତକ ମେନ୍ସୁରେସନ୍ ଫର୍ମୁଲା ଅଛି, ବର୍ତ୍ତମାନ ମୁଁ କହିବି ଭଲ୍ୟୁମ୍ କ'ଣ, ଏରିଆ କ'ଣ, ପେରିମିଟର କ'ଣ, ଏଇଟା ତୁମେ ପଢ଼ି ଦେଇଛ। ଯେଉଁମାନେ ଏଇ ଫର୍ମୁଲାର ମନେ ରଖିଦେଇଥିବ ଟ୍ରିକ୍ରେ, ତାପରେ ତା ରିଲେଟେଡ଼ ଆମେ କରିବା କ'ଣ? ପରସେଣ୍ଟେଜ ଚେଞ୍ଜ ବିଷୟରେ କରିବା। ପରସେଣ୍ଟେଜ ଚେଞ୍ଜେସ୍ ଭିତରେ କରିବା ମାନେ କ'ଣ? ଧର ମୁଁ କହିବି ଲେନ୍ଥ ମନେକର ଏତିକି ବଢ଼ିଗଲା, ତାହେଲେ ହାଇଟ୍ କ'ଣ ହେବ, କି ମୋର ଭଲ୍ୟୁମ୍ କ'ଣ ହେବ, କି ଭଲ୍ୟୁମ୍ କନଷ୍ଟାଣ୍ଟ ରହିଲେ କ'ଣ ହେବ, ଏଇ ରିଲେଟେଡ଼ ଆମେ କୋଶ୍ଚିନ୍ ଆଉ କରିବା। କିନ୍ତୁ ତୁମେ ନେକ୍ସଟ କ୍ଲାସ୍ କ'ଣ କରିଥିବ? ସବୁ ଯାକ ଫର୍ମୁଲା ମନେ ରଖିକି ଆସିଥିବ।